Praise the Lord. ବାହାର କରିବା, ପଢିବା। ଫିଲିପିୟ ମଣ୍ଡଳୀକୁ ପାଉଲଙ୍କ ପତ୍ର 4 ଅଧ୍ୟାୟ 6 ପଦ।
କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ।
ଲେଖାଗଲା, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। Praise the Lord. Hallelujah. I love it. କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ କଣ କର? ପ୍ରାର୍ଥନା କର, ବିନତି ଅନୁରୋଧ କର, ଧନ୍ୟବାଦ ଦିଅ, ଆଉ ନିବେଦନ ସବୁକୁ, ମାନେ ଯେତେ ରିକ୍ୱେଷ୍ଟ ଅଛି, ପ୍ରାର୍ଥନାର ଯେତେ ପଏଣ୍ଟସ ଅଛି, ଅନୁରୋଧ ଯେତେ ଅଛି, ସବୁ ନେଇକି ଯାଅ। ଆ ପାଖରେ ତା ପାଖରେ ଗୁହାରି କର ନାହିଁ। କାହା ପାଖକୁ ଯାଅ? ଈଶ୍ୱରଙ୍କ ପାଖକୁ ଯାଅ। Praise the Lord. ପ୍ରଭୁଙ୍କ ଲୋକମାନେ, କୌଣସି ବିଷୟରେ ଚିନ୍ତିତ ନ ହେବା ନିମନ୍ତେ ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଉତ୍ସାହ ଦେଉଅଛି। ଆମମାନଙ୍କ ଚିନ୍ତା ଯାହା ହେଉନା କାହିଁକି, ପାରିବାରିକ ଚିନ୍ତା ହେଉ କିମ୍ବା ବ୍ୟବସାୟିକ ଚିନ୍ତା ହେଉ କିମ୍ବା ସ୍ୱାମୀ ସ୍ତ୍ରୀ ପିଲା ଛୁଆ ଚିନ୍ତା ହେଉ, ପାଠ ପଢା ଚିନ୍ତା ହେଉ, ଜବ୍ ଚିନ୍ତା ହେଉ, କିମ୍ବା ସାମାଜିକ ଚିନ୍ତା ହେଉ, ପଡୋଶୀ ଚିନ୍ତା ହେଉ, କିମ୍ବା ଆପଣମାନଙ୍କୁ ଯଦି କାହାକୁ ଶତ୍ରୁତା ରଖିଛନ୍ତି ତା ଭଲ ନାହିଁ, ସେଇ ଚିନ୍ତା ମଧ୍ୟ ହେଉ, କିମ୍ବା ଯେକୌଣସି ଚିନ୍ତା ହଉ, ଶୈତାନର ଚିନ୍ତା ହଉ, ଭୂତ ଚିନ୍ତା ହେଉ, ଅନ୍ଧକାର ଚିନ୍ତା ହେଉ, କିମ୍ବା ଋଣର ଚିନ୍ତା ହଉ, ରୋଗର ଚିନ୍ତା ହଉ, ଶାରୀରିକ ଚିନ୍ତା ହେଉ, ମାନସିକ ଚିନ୍ତା ହେଉ, କି ମେମୋରି ପାୱାର ନାହିଁ ସେଇ ଚିନ୍ତା ହଉ, ଯେକୌଣସି ଚିନ୍ତା ହେଉ ନା କାହିଁକି, ହାଲେଲୁୟା, କୌଣସି ବିଷୟରେ ଚିନ୍ତିତ ହୁଅନ୍ତୁ ନାହିଁ। ପଡୋଶୀ ଲୋକକୁ ଧରନ୍ତୁ, ହାତ ଧରି ହଲାନ୍ତୁ, ବଢିଆ କରି କୁହନ୍ତୁ, ଆଜ୍ଞା ପ୍ରେଜ ଲର୍ଡ, ଶୁଣୁଛନ୍ତି ତ? ଆପଣଙ୍କୁ କୁହାଯାଉଛି, କହୁଛନ୍ତି କି ନାହିଁ? ଅଛନ୍ତି କି ନାହିଁ? କିଏ ଯିଏ ଅଛନ୍ତି କୁହନ୍ତୁ, ନଥିଲେ ମୋ ପରି ମୋ ସହିତ ସବୁବେଳେ ଦୂତ ମାନେ ଥାନ୍ତି। ପ୍ରେଜ ଲର୍ଡ, ଦୂତ ଆଜ୍ଞା ନମସ୍କାର, ମୁଁ ଚିନ୍ତା କରୁନି, ଆପଣ ମତେ ସାହାଯ୍ୟ। ତାଙ୍କୁ ତ କହିପାରିବାନି ନା ଆମେ ଚିନ୍ତା କରନ୍ତୁ ନାହିଁ ବୋଲି। Hallelujah. Be exceedingly glad. Live such a life that God is our heavenly Father. ପରମେଶ୍ୱର ଆମମାନଙ୍କର ସ୍ୱର୍ଗସ୍ଥ ପିତା ଅଟନ୍ତି। ଆଉ ଯଦି ସେ ଆମମାନଙ୍କର ସ୍ୱର୍ଗସ୍ଥ ପିତା ଅଟନ୍ତି, ଆମେମାନେ ତାଙ୍କ ପୁତ୍ର କନ୍ୟା ଅଟୁ। ସ୍ୱର୍ଗର ଆମେମାନେ ବ୍ରାଣ୍ଡ ଅଟୁ। ଆଜ୍ଞା, ଆମ ବ୍ରାଣ୍ଡ କଣ ଭାବୁଛନ୍ତି ଆପଣ? ଦୁନିଆ ବୋଲି ଭାବୁଛନ୍ତି ନା କଣ? ବ୍ରହ୍ମପୁର ପରମପୁର ଓଡିଶା ନାହିଁ, ହେଭେନ, ହେଭେନ, ସ୍ୱର୍ଗ, ସ୍ୱର୍ଗର ଲୋକ ପରି ରୁହ। Praise the Lord. କୌଣସି ବିଷୟରେ ଚିନ୍ତିତ ହେବା ନାହିଁ। ଆଜି ଆମେ ମାନେ ଦେଖିବା, ଆମେ ଗୁଡାଏ ବିଷୟ ଦେଖିଛୁ, ଚିନ୍ତାକୁ, ଚିନ୍ତା ସମ୍ବନ୍ଧୀୟ ଶାରୀରିକ ଚିନ୍ତା ଦେଖିଲୁ, ରୋଗ ସମ୍ବନ୍ଧରେ ଦେଖିଲୁ, ଆଉ ଫିନାନ୍ସିଆଲ କ୍ରାଇସିସ ବିଷୟରେ ହାଲକା ଫୁଲକା ଦେଖିଲୁ। ଆଜି ଆମେ ମାନେ ଦେଖିବା କାହିଁକି ଆମେ ମାନେ ଚିନ୍ତା କରିବା ନାହିଁ। Praise the Lord. କାହିଁକି ଚିନ୍ତା କାହିଁକି କରିବାକୁ ନାହିଁ? ନମ୍ବର 1 ରିଜନ, ପ୍ରଥମ କାରଣ ସେଇ ପଦରେ ଲେଖାଗଲା, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। ଲେଖି ରଖନ୍ତୁ ଯେଉଁମାନେ ଲେଖିବା ପାଇଁ ଚାହୁଁଛନ୍ତି, ଆଉ ଶୁଣନ୍ତୁ, କେବଳ ଲେଖନ୍ତୁ, ଲେଖିଲା ପରେ ନେଇ ରଖିଦିଅନ୍ତୁ ସେପରି ନାହିଁ। ଲେଖନ୍ତୁ ବା ନ ଲେଖନ୍ତୁ, that doesn't matter, ତା ଏତେ ବଡ ଫରକ ପଡେ ନାହିଁ। ଲେଖିଲେ ବହୁତ ହି ଭଲ। ଲେଖୁଛନ୍ତି କି ନ ଲେଖୁଛନ୍ତି, ଆପଣମାନେ ମାଇଣ୍ଡରେ ଲେଖନ୍ତୁ, ହାର୍ଟରେ ଲେଖନ୍ତୁ, ଆଉ ସେ ସବୁକୁ ସଞ୍ଚୟ କରି ରଖନ୍ତୁ, ଆଉ ପ୍ରତି କିଛି ଦିନରେ ସେ ସବୁକୁ ମନେ ପକାନ୍ତୁ, ଆଉ ଟେଷ୍ଟ କରନ୍ତୁ କି ଆପଣମାନେ ତା ମାନୁଛନ୍ତି କିମ୍ବା ମାନୁନାହାନ୍ତି, ପାଳନ କରୁଛନ୍ତି ନା କରୁନାହାନ୍ତି। ଟେଷ୍ଟ କରିବା ନିତାନ୍ତ ଜାରି ରଖିବା। ଲେଖାଗଲା, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। ପ୍ରଥମ ପଏଣ୍ଟ, କାହିଁକି ଆମେ ମାନେ ଚିନ୍ତା କରିବା ନାହିଁ? Simply because this is the commandment given by God Almighty. ସର୍ବଶକ୍ତିମାନ ପରମେଶ୍ୱର ଆମମାନଙ୍କ ପାଇଁ ଏହା ଆଜ୍ଞା କରିଛନ୍ତି। ଏଥିପାଇଁ ଆମେମାନେ ଚିନ୍ତିତ ହେବା ନାହିଁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଯଦି ଆପଣମାନେ ଆପଣଙ୍କର ଚିନ୍ତା ଯାହା ହେଉନା କାହିଁକି, ହାଲେଲୁୟା, ବାକ୍ୟ କହୁଛି, ଆପଣଙ୍କର ଚିନ୍ତା ଯାହା ହେଉନା କାହିଁକି, you are just not allowed to be anxious. ନାଇଁ, ଆପଣଙ୍କୁ ଚିନ୍ତା କରିବା ପାଇଁ ଏଲାଉ ନାହିଁ। If you are a real Christian, ଆପଣ ଏବେ ବି ଭାବୁଛନ୍ତି ଯଦି ସମଥିଙ୍ଗ ରଙ୍ଗ ଅଛି, ଫେରନ୍ତୁ। ଆପଣଙ୍କୁ କୁହାଗଲା ଚିନ୍ତା କରିବାକୁ ନାହିଁ, that's it. କଣ ହେବ, କିପରି ହେବ, ପ୍ରଭୁ ଜାଣନ୍ତି, ସେ କରିବେ। ସେ ଆପଣଙ୍କୁ ପ୍ରେମ କରନ୍ତି, ସେ ଆପଣଙ୍କୁ ଜାଣନ୍ତି, ସେ ଆପଣଙ୍କର ବୋଝ ଉଠାଇବେ। That is his duty. ସେ ତାଙ୍କର ଡ୍ୟୁଟି ଅଟେ ସେଟା। ପ୍ରଥମ କଥା, କାହିଁକି ଚିନ୍ତା କରିବାକୁ ନାହିଁ? ଚିନ୍ତା କରିବା ପାଇଁ ବାଇବଲ କାହିଁକି ମନା କରୁଛି? ଯେହେତୁ ଏହା ଆମେ ମାନେ କାହିଁକି ଚିନ୍ତା କରିବା ନାହିଁ? ଯେହେତୁ ଏହା ପରମେଶ୍ୱରଙ୍କ ଦତ୍ତ ଆମ୍ଭମାନଙ୍କ ପ୍ରତି ଆଜ୍ଞା ଅଟେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯଦି ଆମ୍ଭେମାନେ ଚିନ୍ତା କରୁଛୁ, ଦୁଃଖରେ ସମୟ କ୍ଷେପଣ କରୁଛୁ, କୌଣସି ବିଷୟ ନିମନ୍ତେ ବିଚଳିତ ହେଉଛୁ ନା ପରିସ୍ଥିତିକୁ ଦେଖି ଆମେ ମାନେ ହତବୁଦ୍ଧି ହେଇଯାଉଛୁ, ଆଶା ଛାଡି ଦଉଛୁ, ହାର ମାନି ଯାଉଛୁ, ଆଉ ବ୍ୟତିବ୍ୟସ୍ତ ହେଇକି ଯଦି ସମୟ ଆମେ ମାନେ ଅତିବାହିତ କରୁଛୁ, ମୁଁ କହିବା ପାଇଁ ଚାହେଁ, ଆପଣ ମାନେ ଈଶ୍ୱରଙ୍କ ବାକ୍ୟକୁ ଟୋଟାଲି ଗୁରୁତ୍ୱ ଦଉନାହାନ୍ତି। ଆଉ ଏଇଟା ଜମା ଶୋଭନୀୟ ନୁହେଁ, ଜମା ଶୋଭା ପାଉନି। ଆପଣ ଚିନ୍ତା କରିବା ବନ୍ଦ କରନ୍ତୁ। ହାଲେଲୁୟା। ଈଶ୍ୱରଙ୍କ ବାକ୍ୟକୁ ଆମ୍ଭେମାନେ ପଢିବା ନମ୍ବର 1, ଶୁଣିବା, ଲେଖିବା, ମନେ ରଖିବା, ଆଉ କଣ ପାଳନ କରିବା। Praise the Lord. ପାଳନ ଯଦି କରିବା ନାହିଁ, କରୁନାହୁଁ, ଅର୍ଥାତ୍ ଆମେମାନେ ଈଶ୍ୱରଙ୍କ ବାକ୍ୟକୁ ତ ତୁଚ୍ଛ ମନେ କଲୁ ହିଁ କଲୁ, ପରମେଶ୍ୱରଙ୍କୁ ମଧ୍ୟ ଆମେ ହେୟ ମନେ କରୁଛୁ। ଏପରି ଦୁଃସାହସ କରନ୍ତୁ ନାହିଁ, ତା ଭଲ ବିଷୟ ନୁହେଁ। ଆମେ ଯଦି ଖ୍ରୀଷ୍ଟଙ୍କର ଅଟୁ, ପ୍ରଭୁଙ୍କର ପୁଅ ଝିଅ ଅଟୁ, ପ୍ରଭୁଙ୍କର ସନ୍ତାନ ସନ୍ତତି ଅଟୁ, ଆମେ ମାନେ ତାଙ୍କ ବାକ୍ୟକୁ ସମ୍ମାନ ଦେଉ। ଆମର ମ୍ୟାଟର, ହଁ, ମୁଁ ମାନୁଛି ଆମର ମ୍ୟାଟର ଠିକ ନାହିଁ, ଆମ ପରିସ୍ଥିତି ଠିକ ନାହିଁ, ଠିକ ଅଛି, ମୁଁ I agree with you. ତାର ଅର୍ଥ ଏହା ନୁହେଁ କି ଆମେ ଚିନ୍ତା କରିବା ନା। ଏଠା ଲେଖାଗଲା, ଚିନ୍ତା ସବୁ ଛାଡ, ପ୍ରାର୍ଥନା କର, ଧନ୍ୟବାଦ ଦିଅ। ଚିନ୍ତା ସବୁ ଛାଡ, ଉପାସନା କର, ଯୀଶୁ ନାମେ ହେବ ସବୁ, ଯୀଶୁ ନାମେ ହେବ ସବୁ ହେବ। ଆଜ୍ଞା, କଣ ଭାବୁଛନ୍ତି ହେବନି ଭାବୁଛନ୍ତି? ସବୁ ହେବ। ଆଉ ମୁଁ ତ କହିବି ନହେଲେ ନ ହେଉ। Praise God. ଚିନ୍ତା ସବୁ ଛାଡ। Number 1, take the word of God seriously as it is. ଯେପରି ଲେଖା ହେଇଛି ଆପଣ ସେପରି ମାନିବା ଲୋକ ହୁଅନ୍ତୁ, ଗୋଟେ ବିବ୍ଲିକାଲ ଖ୍ରୀଷ୍ଟିଆନ ହୁଅନ୍ତୁ, ପ୍ରାକ୍ଟିକାଲ ଖ୍ରୀଷ୍ଟିଆନ ହୁଅନ୍ତୁ। ଚିନ୍ତା କରିବା ମୁଁ କରିବି ନା, that's it. Number 1, ଚିନ୍ତା କାହିଁ କରିବେ ନାହିଁ? ଏହା ଆଜ୍ଞା ଅଟେ। ନମ୍ବର 2, କାହିଁକି ଚିନ୍ତା କରିବେ ନାହିଁ? ପ୍ରଥମ ପିତର 5:7, ଯାହା ମୁଁ ସବୁବେଳେ କୁହେ ଆଉ ବହୁତ ଭଲ ଲାଗେ କହିବା ପାଇଁ, ଯେ ପର୍ଯ୍ୟନ୍ତ ପ୍ରାଣ ଥିବ କହିବେ, ଯେହେତୁ ଆପଣ ମାନେ ଚିନ୍ତା ଛାଡୁନାହାନ୍ତି। ପଢନ୍ତୁ ପ୍ରଥମ ପିତର 5:7।
ତୁମ୍ଭମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି।
ତୁମ୍ଭମାନଙ୍କ ସମସ୍ତ ଚିନ୍ତାର ଭାର, ସମସ୍ତ ପୁଅମାନଙ୍କର, ପୁଅ ଝିଅ ମାନଙ୍କର, ପିଲାମାନଙ୍କର କଣ ଚିନ୍ତା? ପାଠ ପଢା ଚିନ୍ତା, ପଇସା କୁଆଡେ ଆସିବ, ହଷ୍ଟେଲ ଫିସ୍ ଦେବି, କଲେଜ ଫିସ୍ ଦେବି, ଟ୍ୟୁସନ ଫିସ୍ ଦେବି, ଆଉ ବହି ଖାତା କିଣିବି, ଆଉ କଲମ କିଣିବି, ଆଉ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ପାଠ ପଢା, ମତେ ବୁଦ୍ଧି ନାହିଁ, ମତେ ଜ୍ଞାନ ନାହିଁ, ମତେ ମେମୋରି ପାୱାର ନାହିଁ, ମୋର ଲେଖା ହଉନାହିଁ, ମୋର ହ୍ୟାଣ୍ଡ ରାଇଟିଂ ଠିକ ନାହିଁ, ମତେ ବୁଝା ପଡୁନାହିଁ। ଚିନ୍ତା, ସବୁ ଚିନ୍ତା କଣ କରିବେ? ପୁଅ ଝିଅ ମାନେ ଶୁଣ, କଣ କରିବେ? ତାଙ୍କୁ ଦେବେ। ବାପା, ତମେ କହିଛ ନାଇଁ କି, ନିଅ। ହାଲେଲୁୟା। ଜୀବନ ବଞ୍ଚିବା ଶିଖ। ବାପା, ତମେ କହିଛ ପରା, ଏସବୁ ମୋର ଚିନ୍ତା ଅଛି, ତମକୁ ଦେଇ ଦଉଛି। ହଁ, ଆଜିର ଏସବୁ ତମର। ଯେମିତି ମ୍ୟାରେଜ କଲା ବେଳକୁ କୁହେ କି ନାହିଁ? ହାଲେଲୁୟା। କଣ କୁହନ୍ତି ଶାଶୁ ଶ୍ୱଶୁର ମାନେ? ବାବୁ, ଆମ ଝିଅ ଏମିତିଟା, ତମେ ଟିକେ ବୁଝିବ। Praise the Lord. ନହେଲେ ତାଙ୍କର ସମ୍ବନ୍ଧୀ ଆଉ ସମ୍ବନ୍ଧୁଣିଆ କଣ, ମୁଁ ସେଟା ହେଇନି ତ ମତେ ୱାର୍ଡ ମଧ୍ୟ ଜଣା ନାହିଁ, ତାଙ୍କୁ କହନ୍ତି। ବାଦି ସାର୍ କଣ କହନ୍ତି ତାକୁ ଟିକେ କୁହନ୍ତୁ, ଆପଣଙ୍କର ବି ତ ଅନୁଭୂତି ନାହିଁ ଯେ, ମାନେ ଆପଣ ନିଜେ ସମ୍ବନ୍ଧୀ ହେଇନାହାନ୍ତି ଯେ, କୁହନ୍ତୁ, ମୁଁ ଜାଣିବି ନା ଆଉ। Praise the Lord. କୁହନ୍ତୁ ଟିକେ କଣ କହନ୍ତି ତାକୁ?
ସାର୍, ମୁଁ ବୁଝିପାରିଲିନି।
ଆଚ୍ଛା, ବୁଝିପାରିଲେ ନାହିଁ। ହଁ, ମୁଁ ବୁଝେଇ ଦଉଛି। ଯେତେବେଳେ ବିବାହ କରନ୍ତି ତ ଝିଅର ଫ୍ୟାମିଲି ବାଲା କହନ୍ତି, ଜେନେରାଲି କହନ୍ତି ଶାଶୁ ଘରେ ଶ୍ୱଶୁର ଘରେ କି ବାବୁ, ଆମ ଝିଅ ଛୋଟ ପିଲାଟା, କିଛି ଜଣା ନାହିଁ, ତାକୁ ଟିକେ ପ୍ରେମ କର, ଟିକେ ଗେଲ କର, ଟିକେ ବୁଝ ତାକୁ, ଇତ୍ୟାଦି ଇତ୍ୟାଦି। Praise the Lord. ମୁଁ କଣ କହିବା ପାଇଁ ଚାହୁଁଛି, ପ୍ରଭୁଙ୍କ ଲୋକମାନେ, ଆମେ ମାନେ ସେପରି ହେଉ। ପ୍ରଭୁ, ତମେ କହିଛ, thank you, ତମେ ବହୁତ ଭଲ ଲୋକ ପ୍ରଭୁ, ଭଲ ଲୋକ, ମୋର ଚିନ୍ତା ଟିକେ ନେଇଯାଅ, ତମ କଥା ମୁଁ ମାନୁଛି ପ୍ରଭୁ। Praise the Lord. ହଁ, ୱରି କଣ? ୱରି, ଚିନ୍ତା, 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 ଚିନ୍ତା ସବୁ ଛାଡ।
Praise the Lord, hallelujah. ପ୍ରଭୁଙ୍କୁ କୁହ, ବାପା, ତମେ କହିଥିବ, ତମେ କେତେ ଭଲ ପ୍ରଭୁ, ମୋର ସବୁ ଚିନ୍ତା। ପିଲାମାନେ ଯେତେ ପାଠ ସାଠ ପଢୁଛ, କାମ କରୁଛ, ଦେଖ, ଅନେକ ସମୟରେ ବ୍ୟବସାୟ, ଚାକିରି କଲା କଣ ହୁଏ? ଚାକିରି କ୍ଷେତ୍ରରେ ବୋଉଲ, ମୁଁ ଭଲ କାମ ଗୁଡା କରିଛି, କି ଟେନସନ ମା ବାପା। Praise the Lord. ଗୋଟେ ଇନସିଡେଣ୍ଟ କହୁଛି। ଭୁବନେଶ୍ୱର କଣ ହେଇଥିଲା, ମୁଁ ଥିଲି ଗୋଟେ ଜବରେ, ମୁଁ ଯାଇଥିଲି ଗୋଟେ ଛୋଟିଆ କାମରେ। ସେମାନେ ମତେ ବହୁତ ବଡ ଡ୍ୟୁଟି ଦେଲେ, ମାନେ ଟୋଟାଲି ମାନେ ହେଡ ଅଫ the department କଲେ, ହେଡ ଅଫ the company କଲେ ମତେ। ତ ମୁଁ ଭାବିଲି, thank ଗଡ, ଏବେ ମୁଁ ଟିକେ ରେଷ୍ଟ ନେବି, ମୁଁ ଖାଲି ଓଭରଲୁକ୍ କରିବି। ତ ସେ ମତେ ଅନର ଡାକିଲେ ଆଉ କହିଲେ, ଷ୍ଟିଭେନ, ତମ ସହିତ ଟିକେ କଥା ଅଛି। ୟେସ୍ ସାର୍, କଥା ହବା ଆଉ ପ୍ଲାନ୍ କରିବା। ମୁଁ ଜାଣିନଥିଲି ସେ ଯାଇକି ସେ ମତେ କିଛି ବଡ ଡ୍ୟୁଟି ଦେବେ ବୋଲି। ତ ଡାକିଲେ, କଲମ ଡାଏରୀ ନେଲେ ଆଉ ସମସ୍ତଙ୍କର ଡ୍ୟୁଟି ଚାର୍ଟ ବନେଇଲେ। ସମସ୍ତଙ୍କର 8 ଘଣ୍ଟା ଲେଖା ହେଇଥିଲା। ମୋର କହିଲେ, ଛୁଟି ଫୁଟି କିଛି ନେବୁନୁ, ତତେ ମୁଁ ଆଜି ପ୍ରମୋଟ କରୁଛି, ମୋ ତଳେ ତୁ ରହିବୁ, ସବୁ ଡିପାର୍ଟମେଣ୍ଟକୁ ତୁ ବୁଝିବୁ, ଆଉ 9ଟାରୁ ରାତି 9ଟା ଯାଏ ତୁ ରହିବୁ। Praise the Lord. ମୁଁ ଭାବିଲି, ଖୁସି ତ ହେଲି, ମୁଁ ଭାବିଲି କିଛି କାମ ରହିବନି, କିନ୍ତୁ ସବୁ ଡ୍ୟୁଟି ସେ ମତେ ଦେଲେ। ପ୍ରଭୁଙ୍କ ଲୋକମାନେ, ଚିନ୍ତା ଆମ୍ଭମାନଙ୍କୁ କରିବା ଏହା ପ୍ରଭୁ ଚାହୁଁନାହାନ୍ତି। ଆପଣମାନେ ବୁଝନ୍ତୁ, ତୁମମାନଙ୍କ ସମସ୍ତ ଚିନ୍ତାର ମତେ ଏଇଟା ମୋଟା ହେ, ଦଉନୁ କାହିଁକି, ଦେ ଏଇଟା ମୋଟା। ପ୍ରଭୁ ମାଗୁଛନ୍ତି ଆଜି ମଧ୍ୟ, ଦେଇଦିଅ ତାଙ୍କୁ, ଶାନ୍ତିରେ ରହ। Praise the Lord. ବ୍ୟବସାୟ, ଚାକିରି କ୍ଷେତ୍ରର ସବୁ ଚିନ୍ତା ତାଙ୍କୁ ଦିଅନ୍ତୁ। ବିଜନେସ ହଉନାହିଁ, ଲାଷ୍ଟ ମେସେଜ ଟିକେ ଯାଇକି ଶୁଣନ୍ତୁ, ସେ ସବୁ ପାଳନ କରିବା ପାଇଁ ଲାଗନ୍ତୁ, ପ୍ରାର୍ଥନା କରନ୍ତୁ, ଫେରନ୍ତୁ ପାପରୁ। ପାପକୁ ପ୍ରଭୁ ପସନ୍ଦ କରନ୍ତି ନାହିଁ। ଆପଣ ପ୍ରଭୁଙ୍କ ପୁଅ ଝିଅ ଅଟନ୍ତି, ଆପଣଙ୍କର ମଧ୍ୟ ସେଇ ଇଚ୍ଛା ହେବାର ଅଛି। ପାପ ସେସବୁ ମତେ ଭଲ ଲାଗେନି, ଏଇଟା ଆସିବାର ଅଛି, ଆଉ ଫ୍ରମ ହାର୍ଟ, ହୃଦୟରେ ସେସବୁ ଆସିବାର ଅଛି। ତ ଲେଖାଗଲା ସେକେଣ୍ଡ ରିଜନ କଣ? ସବୁ ଚିନ୍ତାର ବାରେ, ଯେତେ ଚିନ୍ତା ଅଛି। ଅନେକଙ୍କର ଚିନ୍ତା କଣ? ସ୍ୱାମୀ ମାନେ ଠିକ ରୁହନ୍ତି ନାହିଁ, ସ୍ତ୍ରୀ ମାନେ ଠିକ ରୁହନ୍ତି ନାହିଁ, ଫ୍ୟାମିଲି ଇସ୍ୟୁଜ, ବହୁତ ହି ଚିନ୍ତାରେ ରୁହନ୍ତି ସେମାନେ। ପ୍ରଭୁଙ୍କୁ ଦିଅନ୍ତୁ ସେସବୁ, ସେ କରିବେ, ନିଶ୍ଚୟ କରିବେ। ନା ଚାକିରି ଚିନ୍ତା, ଋଣର ଚିନ୍ତା, ଶରୀର ଚିନ୍ତା, ଆପଣଙ୍କର ଯେତେ ଅଛି ଆଜ୍ଞା ସବୁ ଲେଖିଦେବେ, ଗୋଟେ ଗୋଟେ ଲେଖିବେ ଆଉ ହାତ ଥୋଇବେ, ନହେଲେ ନ ଥୁଅନ୍ତୁ, ସେଟା ମୁଁ ମଧ୍ୟ ବିଲିଭ କରେନି, ଥୋଇଲେ ଥୁଅନ୍ତୁ ଖୁସି ହେବା ପାଇଁ। ଆଉ ପ୍ରଭୁ କୁହନ୍ତୁ, ପ୍ରଭୁ, ଏସବୁ ଲେଖିଲେ, ଏବେ ମୁଁ ତମକୁ ସିଫ୍ଟ କରିଦଉଛି, ପୋଷ୍ଟ ଅଫିସରେ ପକେଇ ଦିଅନ୍ତୁ, ସେଠିକୁ ପହଞ୍ଚିଯିବ। ସେ ପୋଷ୍ଟ ଅଫିସ ବହୁତ ସ୍ପିଡ ଆଜ୍ଞା, 5G ପରି ଫଟାକ କରି ହୁଏ। ହାଲେଲୁୟା। ସେକେଣ୍ଡ ରିଜନ କାହିଁକି ଚିନ୍ତା କରିବେ ନାହିଁ? Because ତାହା ଆମର ଡ୍ୟୁଟି ନୁହେଁ, that is God's duty. ସେଟା ତାଙ୍କର ଡ୍ୟୁଟି, ସେ ଚିନ୍ତା କରିବେ, ତାଙ୍କର ସେ ବୁଝିବେ, ସେ କଣ କରିବେ କଣ ନାହିଁ ସେ କରିବେ ସେଟା। ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି, ସୁଫ ସାଗର ପାର ହେବା ପୂର୍ବରୁ ଷ୍ଟୋରି କଣ ହେଇଛି? ମତେ କାହିଁ କହୁଛ ବୋଲି ପ୍ରଭୁ କହୁଛନ୍ତି ମୋଶା ଗୋଟେ ମଜା ଆସିବ, ପଢନ୍ତୁ ଯାତ୍ରା 14 ଅଧ୍ୟାୟ 12 ପଦରୁ।
ଆମ୍ଭମାନଙ୍କୁ ରହିବାକୁ ଦିଅ, ଆମ୍ଭେମାନେ ମିସ୍ରୀୟମାନଙ୍କର ଦାସ୍ୟ। ତହୁଁ ମୋଶା ଲୋକମାନଙ୍କୁ କହିଲେ, ତୁମ୍ଭେମାନେ ଭୟ କର ନାହିଁ, ସୁସ୍ଥିର ହୁଅ। ସଦାପ୍ରଭୁ ଆଜି କି ପ୍ରକାରେ ତୁମ୍ଭମାନଙ୍କୁ ଉଦ୍ଧାର କରିବେ ତାହା ଦେଖ। ତୁମ୍ଭେମାନେ ଆଜି ଯେପରି ମିସ୍ରୀୟମାନଙ୍କୁ ଦେଖୁଅଛ, ସେପରି ଅନନ୍ତ କାଳ ଯାଏ ଆଉ କେବେ ଦେଖିବ ନାହିଁ। ପରମେଶ୍ୱର ତୁମ୍ଭମାନଙ୍କ ନିମନ୍ତେ ଯୁଦ୍ଧ କରିବେ, ତୁମ୍ଭେମାନେ ନୀରବ ରହିବ। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଆମ୍ଭକୁ କାହିଁକି ଡାକୁଅଛ?
ସଦାପ୍ରଭୁ ମୋଶାଙ୍କୁ କହିଲେ, ଆମ କାହିଁ ଡାକୁଛ? ଜାଣିନ କି ଆମ ସବୁବେଳେ ବିଚାର କରୁଛୁ। କି ରିଲେସନ ଥିଲା ଦେଖନ୍ତୁ ମୋଶାଙ୍କର ପ୍ରଭୁଙ୍କ ସହିତ। ୱାଓ, ପ୍ରଭୁ ଆମକୁ ସେଟା କହିବା ଆମେ ଶୁଣିବାର ଅଛି। ମତେ କାହିଁ ଡାକୁଛୁ? ସାଙ୍ଗେ ପ୍ରାର୍ଥନା କର, ହାତ ଟେକି ପ୍ରାର୍ଥନା କର। Praise the Lord. ତୁମେ ମାନେ ଯଷ୍ଟି ଉଠାଅ ମାନେ ଓ ସମୁଦ୍ର ଉପରେ ହସ୍ତ ବିସ୍ତାର କର, ଯିବାକୁ ତ ହବ, ଯିବ, ଏତେ ଟେନସନ କଣ ହଉଛ? Praise the Lord. ଯଷ୍ଟି ଉଠାଅ, ହାତ ଉଠାଅ, ହସ୍ତ ଉଠାଇବା, ହସ୍ତ ବିସ୍ତାର କରିବା ପ୍ରାର୍ଥନାକୁ ବୁଝାଏ। ଏତେ ସୁନ୍ଦର ରିଲେସନ, ମତେ ବହୁତ ଭଲ ଲାଗୁଛି। ଆମର ସମ୍ପର୍କ ସେପରି ହେବା ଦରକାର। ପ୍ରଭୁ ଆମକୁ ସେପରି କହିବା ଆମେ ଶୁଣିବାର ଅଛି ଆମ ହୃଦୟରେ, ଆମର ଆତ୍ମିକ କର୍ଣ୍ଣରେ। କଣ ଏମିତି ହେଇଯାଉଛୁ? ଏଟାର କିଛି ହେଇନି, କଣ ଏମିତି ହଉଛୁ? ପ୍ରାର୍ଥନା କରୁନୁ, ମତେ ଅଛି। ପ୍ରଭୁ ସବୁ ଚିନ୍ତାର ଭାର ବହନ କରିବା ପାଇଁ ରେଡି ଅଛନ୍ତି। ଆପଣ ବି ରେଡି ହୁଅନ୍ତୁ, ଫଟାଫଟ full get up, full dress up, ତାଙ୍କୁ ଦିଅନ୍ତୁ ସବୁ ଆଜି। ହାଲେଲୁୟା। ମୁଁ ବେଶୀ ବୟାନ କରିବି ନାହିଁ। ଦ୍ୱିତୀୟ ରିଜନ ହଉଛି କଣ?
That is God's duty. That is not none of our duty. ଆମର ତାହା ଡ୍ୟୁଟି ନୁହେଁ, ଆମର ତାହା କର୍ତ୍ତବ୍ୟ ନୁହେଁ। ହାଲେଲୁୟା, ହାଲେଲୁୟା। ଗୀତ ବୋଲିବା, ଜୟ ଗାନ କରିବା। Praise the Lord. ତା ପ୍ରଭୁଙ୍କର ଡ୍ୟୁଟି, ତା ପ୍ରଭୁଙ୍କୁ ଦିଅନ୍ତୁ, ବିନ୍ଦାସ ହେଇକି ରୁହନ୍ତୁ। Praise the Lord. ମୋ ପାଖକୁ ଆସନ୍ତୁ, ଶିଖିଲା ପରେ ଯାଆନ୍ତୁ, କେମିତି ବିନ୍ଦାସ ରହିବେ। ନମ୍ବର 3, କାହିଁକି ଆମେ ମାନେ ଚିନ୍ତା କରିବା ନାହିଁ? ଆୟୁବ 23:6, ଆୟୁବ 23।
ସେ କଣ ଆପଣା ମହାପରାକ୍ରମରେ ମୋ ସଙ୍ଗେ ବିରୋଧ କରିବେ? ନା, ମାତ୍ର ସେ ମୋ ପ୍ରତି ମନୋଯୋଗ କରିବେ।
ପ୍ରଭୁଙ୍କ ଲୋକମାନେ, କାହିଁକି ଚିନ୍ତା କରିବେ ନାହିଁ? ଯେହେତୁ ସେ ଆମ୍ଭମାନଙ୍କ ପ୍ରତି ମନୋଯୋଗୀ ଅଟନ୍ତି। ସେ ଆମ୍ଭମାନଙ୍କ ପ୍ରତି ମନୋଯୋଗ କରିବେ। ପ୍ରଭୁଙ୍କ ଲୋକମାନେ, ଏ ବାକ୍ୟ ନା ବହୁତ ଉମଦା ଅଟେ, ବହୁତ ଓଜନଦାର ଅଟେ। ଆମେମାନେ କାହା ପ୍ରତି ମନୋଯୋଗ କରିଥାଉ? ଯାହାକୁ ବହୁତ ଭଲ ପାଉ, ଯିଏ ଯାହାକୁ ବହୁତ ହି ପ୍ରେମ କରନ୍ତି, ତାଙ୍କର ସବୁ ବିଷୟ ପ୍ରତି ସେମାନେ ମନୋଯୋଗୀ ରଖୁ, ମାନେ ସେମାନଙ୍କର ଧ୍ୟାନ ଥାଏ ସବୁ ବିଷୟ ପ୍ରତି। ଗୋଟେ ଛୋଟିଆ ଏକ୍ସାମ୍ପଲ ଯଦି ଆମେ ନେବା, ଭଲ ଏକ୍ସାମ୍ପଲ, ଛୋଟ ଛୁଆ ଆଉ ମା, ରାଇଟ? ଛୋଟ ଛୁଆ ପ୍ରତି ମା ଏତେ ଡିପଲି କନସର୍ନ ଥାଏ, ଡିପଲି ମାନେ ଟୋଟାଲି। ସେ କଣ କରୁଛି, ତାକୁ କଣ ନିଡ୍ ଅଛି, କେତେବେଳେ ତାକୁ କ୍ଷୀର ଦେବା, କେତେବେଳେ ତାର ସଫା କରିଦେବା, କେତେବେଳେ ତାକୁ ଶୋଇବା, କେତେବେଳେ ତାକୁ କଳେଇ ନେବା, କେତେବେଳେ କଣ କରିବା, ସବୁ ଡିପଲି କନସର୍ନ ଥାନ୍ତି। Praise the Lord. ଲେଖାଗଲା, ପରମେଶ୍ୱର ଆମମାନଙ୍କ ପ୍ରତି ଡିପଲି ମନୋଯୋଗୀ ହେବେ, ମନୋଯୋଗୀ ହେବେ। ଆଉ ପରମେଶ୍ୱର, ମୁଁ କାହିଁକି ଡିପଲି ୱାର୍ଡ ୟୁଜ କଲି? ପରମେଶ୍ୱର ଯାହା କରନ୍ତି ବେଷ୍ଟ କରନ୍ତି। ହାଲେଲୁୟା। କେତେ ସୁନ୍ଦର କଥା ଦେଖନ୍ତୁ, କିଏ ଆମ ପ୍ରତି ମନୋଯୋଗୀ ହେବେ? ପରମେଶ୍ୱର ହେବେ ଆଜ୍ଞା, ଯେ ସମଗ୍ର ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ଅଟନ୍ତି, ସେ ଆମମାନଙ୍କ ପ୍ରତି ମନୋଯୋଗୀ ହେବେ। ୱାଓ, କେତେ ମାନେ କେତେ ଏନକରେଜର ବିଷୟ ଦେଖନ୍ତୁ। ପ୍ରଭୁଙ୍କ ଲୋକମାନେ, ଆପଣଙ୍କ ପ୍ରତି କିଏ ଧ୍ୟାନ ଦିଅନ୍ତୁ ନ ଦିଅନ୍ତୁ, ଭାଡ଼ ମେ ଯାଏ। ହାଲେଲୁୟା। କିଏ ଧ୍ୟାନ ଦିଅନ୍ତୁ ନ ଦିଅନ୍ତୁ, କିଛି ପାନି ରାଦୁ ବୋଲି କହନ୍ତି ତେଲୁଗୁରେ, କିଛି ଲୋଡ଼ା ନାହିଁ, କିଛି ଆବଶ୍ୟକ ନାହିଁ, କିଛି ଦରକାର ନାହିଁ। ଯିଏ ମନୋଯୋଗ କଲେ ସବୁ କରିପାରନ୍ତି, ସେ ଆମ ପ୍ରତି ମନୋଯୋଗୀ ଅଟନ୍ତି। ପ୍ରଭୁଙ୍କ ଲୋକମାନେ, ଚିନ୍ତିତ ହୁଅନ୍ତୁ ନାହିଁ। କାହିଁକି ହେବେ ନାହିଁ? ପରମେଶ୍ୱର ଆମ ପ୍ରତି ମନୋଯୋଗୀ ଅଟନ୍ତି। ଆଉ ଯଦି ସେ ମନୋଯୋଗୀ ଅଟନ୍ତି ମାନେ ସେ ଚିନ୍ତା କରନ୍ତି, ଆଉ ସେ ଚିନ୍ତା କରି ତୁନି ରହିଯିବେ ନାହିଁ ସେ। ଆଚ୍ଛା, କାହା ପ୍ରତି ଆମେ ମନୋଯୋଗୀ ହବୁ ବୋଲି ମୁଁ କହିଲି? ଯାହା ପ୍ରତି ଆମ ହୃଦୟରେ ବହୁତ ପ୍ରେମ ଥିବ, ବହୁତ ଭଲ ପାଇବା ଥିବ, ବହୁତ ଭଲ ସମ୍ପର୍କ ଥିବ, ସେ ଆମକୁ ବହୁତ ଚାହୁଁଥିବେ। ଆଉ ମନୋଯୋଗୀ ହେଲା ପରେ ସେ ଆମର ମଙ୍ଗଳ ନ କରି ରହିପାରିବେ ନାହିଁ ଆଜ୍ଞା। ଆଉ ସେ ମନୁଷ୍ୟ ନୁହନ୍ତି। ମନୁଷ୍ୟମାନଙ୍କର ମନୋଯୋଗ ବିଷୟ ବହୁତ ଅଲଗା ଥାଏ। ସେମାନେ ଚିନ୍ତା କରନ୍ତି, ଧ୍ୟାନ କରନ୍ତି, କନସର୍ନ ହେଲା ପରେ ମଧ୍ୟ ହୁଏତ ସେମାନେ ସକ୍ଷମ ହୁଅନ୍ତି ନାହିଁ। ଏଥିପାଇଁ ସେମାନେ ଆମକୁ ହେଲ୍ପ କରିପାରନ୍ତି ନାହିଁ। ପରମେଶ୍ୱର ସେପରି ନୁହନ୍ତି। Praise the Lord. Be encouraged. ଉତ୍ସାହିତ ରହ, ଉତ୍ସାହ ହେଇକି ରହ ନା, ନିଜକୁ ଆମେ ଟୋଟାଲି ପଜିଟିଭିଟିରେ ରଖୁ। ପରମେଶ୍ୱର କୁହନ୍ତୁ, ପରମେଶ୍ୱର କୁହନ୍ତୁ, ପରମେଶ୍ୱର ମୋ ପାଇଁ ମନୋଯୋଗୀ ଅଟନ୍ତି। ସ୍ପିକ୍ ଫେଥ୍ ନା, ଫେଥ୍ କୁ କୁହନ୍ତୁ। ଯାହା ହୃଦୟରେ ଚିନ୍ତା କରୁଛନ୍ତି ସେ ସବୁ ବାହାରି ଯାଅ ପାଟିରେ, ସ୍ୱୀକାର କରିବା ଦରକାର। ପରମେଶ୍ୱର କୁହନ୍ତୁ, ଏବେ କୁହନ୍ତୁ, କୁହନ୍ତୁ, ପରମେଶ୍ୱର ମୋ ପାଇଁ ମନୋଯୋଗୀ ଅଟନ୍ତି। କିଏ ମନୋଯୋଗୀ ଥାଆନ୍ତୁ କି ନ ଥାଆନ୍ତୁ। Praise the Lord. ବହୁତ ସିମ୍ପଲ କଥା ଆଜ୍ଞା, କିନ୍ତୁ ବହୁତ ପାୱାରଫୁଲ କଥା ଅଟେ। ଯେ ଚାଖିଛି ସେ ଜାଣିଛି, ମୁଁ ଚାଖିଛି ତ ମୁଁ ଏନ୍ଜୟ କରି କହୁଛି। ବାକି ଆପଣମାନେ ଚାଖନ୍ତୁ, ଆପଣମାନେ ଏନ୍ଜୟଫୁଲି ଜୀବନକୁ ବିତାନ୍ତୁ। ନମ୍ବର 4 ରିଜନ, କାହିଁକି ଆମେ ମାନେ ଚିନ୍ତା କରିବା ନାହିଁ? ବହୁତ ଜଣାଶୁଣା ପଦ ପଢିବା, ମାଥିଉ 6 ଅଧ୍ୟାୟ 31, 32, 33। ଏଠି 4-5 ନମ୍ବର ଆମେ ପାଇବା କାହିଁକି ଆମେ ମାନେ ଚିନ୍ତା କରିବା ନାହିଁ।
ଏଣୁ କଣ ଖାଇବା ଅବା କଣ ପିଇବା କିଅବା କଣ ପିନ୍ଧିବା, ଏହା କହି ଚିନ୍ତିତ ହୁଅ ନାହିଁ।
କଣ ଖାଇବା, କଣ ପିଇବା, କଣ ପିନ୍ଧିବା, ଏହା କହି ଚିନ୍ତିତ ହୁଅ ନାହିଁ। ମୁଁ ସବୁବେଳେ କହୁଛି, ଆଜି ମଧ୍ୟ କହିବି, କେତେଟା ଡ୍ରେସ ଅଛି ସେଟା ଭାବନ୍ତୁ ନାହିଁ, ଛାଡି ଦିଅନ୍ତୁ। ଡ୍ରେସ ଚିନ୍ତା ଛାଡନ୍ତୁ ଆଜିଠାରୁ। ବଡ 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 ଟେନସନ ପଳେଇବ ଆଜ୍ଞା, ସତ୍ୟ କହୁଛି। ମୁଁ ଆଉ ଡ୍ରେସ କିଣିବି, ମୋର ଏମିତି ଡ୍ରେସ ହେଇଥାଉ, ମତେ ମୁଁ ସେମିତି ଗୋଟେ ଶାଢୀ ପିନ୍ଧିବି, ସେମିତିଟା ଗୋଟେ କିଣିବି, ଏମିତି ନୂଆଟା ଆସିଛି, ନୂଆ ଡ୍ରେସ ଆସିଛି, ନା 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 ନା, ଛାଡନ୍ତୁ। ଯାହା ପ୍ରଭୁ ଦେଇଛନ୍ତି ଖୁସିରେ ପିନ୍ଧନ୍ତୁ, ଆରାମରେ ରୁହନ୍ତୁ। ପ୍ରଭୁ ଦେଲେ ଆହୁରି ପିନ୍ଧନ୍ତୁ, ନଦେଲେ ମଧ୍ୟ thank you କୁହନ୍ତୁ। ମତେ ଟିକେ ଭଲ ଲାଗେ ଯେ ଯାହା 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 ଆମକୁ ମିଳେ ନାହିଁ, ଯାହା ଯାହା ଆମେ ଚାହିଁଥାଉଛୁ। ଶୁଣନ୍ତୁ ଏଇଟା ଆଉ ଥରେ ଶୁଣନ୍ତୁ, ଆଉ ଥରେ ମୁଁ କହୁଛି, ମତେ ବହୁତ ହି ଭଲ ଲାଗେ ଯାହା ଯାହା ଆମେ ଚାହିଁଥାଉଛୁ, ଯାହା ଯାହା ପ୍ରଭୁ ଆମକୁ ଦିଅନ୍ତି ନାହିଁ, ଯାହା ସବୁ ପ୍ରଭୁ ଦିଅନ୍ତି ନାହିଁ, ଯାହା ଆମକୁ ଦରକାର ଥାଏ, ସେତେବେଳେ ଆମେ ମାନେ କେତେ ଖୁସିରେ ରହୁଛୁ, ପ୍ରଭୁ ତାହା ଦେଖିବା ପାଇଁ ପ୍ରଭୁ ଚାହାନ୍ତି। ପ୍ରଭୁ ଲୋକମାନେ, ଆମ ଜୀବନରେ ଯାହା ମଧ୍ୟ ଘଟେ, ବେଷ୍ଟ ଘଟେ। Do you really believe it? ଯାହା ମଧ୍ୟ ଘଟେରେ ଇନକ୍ଲୁଡ ଅଛି କଣ? ଡ୍ରେସ ନ ମିଳିବାଟା ଛୋଟ ଜିନିଷ କି ନାହିଁ? ଧନ୍ୟବାଦ ଦିଅନ୍ତୁ ପ୍ରଭୁଙ୍କ। ପ୍ରଭୁ ଦେବେ ତାଙ୍କ ଟାଇମରେ, ନ ଦେଲେ ମଧ୍ୟ ଧନ୍ୟବାଦ। ଏଇଟା ସେତେବେଳେ ହେବ ଆଜ୍ଞା, ଯେତେବେଳେ ଆମେ ପ୍ରଭୁଙ୍କ ହାତକୁ ବୁଝିବା। ପ୍ରଭୁ ଆମକୁ କପଡା ଦେଲେ ନାହିଁ, ଘର ଦେଲେ ନାହିଁ, ଖାଇବା ପାଇଁ ବି ଦେଲେ ନାହିଁ, ପ୍ରଭୁ ଚେଞ୍ଜ ହେଇଗଲେ କି? ହେଇନାହାନ୍ତି। ସେ ସେଇ ସେମ୍ ଯୀଶୁ ଅଟନ୍ତି ଯିଏକି ଆମ ପାଇଁ ରକ୍ତ ଦେଇଛନ୍ତି। ସେ ସେଇ ସେମ୍ ଯୀଶୁ ଅଟନ୍ତି ଯିଏ ଆମ ପାଇଁ କୋରଡ଼ା ପ୍ରହାର ଖାଇଛନ୍ତି। ସେଇ ଯୀଶୁ, ସେ ଚେଞ୍ଜ ହୁଅନ୍ତି ନାହିଁ ଆଜ୍ଞା। ଆମମାନଙ୍କ ପରମେଶ୍ୱର ଅପରିବର୍ତ୍ତନୀୟ ଅଟନ୍ତି। ଆମର ନିଡ୍ ଯଦି ମିଳିଲା ନାହିଁ ବୋଲି କହିଲେ ସେ ଚେଞ୍ଜ ହେଇଗଲେ କି? ନାଇଁ। କୌଣସି ବିଷୟ ପାଇଁ ଚିନ୍ତିତ ହୁଅନ୍ତୁ ନାହିଁ, କାରଣ ବିଜାତି ମାନେ ଏଇ ସବୁ ବିଷୟ ଖୋଜି ବୁଲନ୍ତି। ହାଲେଲୁୟା। ପଡ଼ିଶା ଲୋକ ଦେଖି କୁହ, ତୁ ଚିନ୍ତା କରୁଛୁ ବୋଲେ ତୋତେ ଗୋଟେ ନୂଆ ଉପାଧି ଆଜିଠୁ ମୁଁ ଦଉଛି, ବିଜାତି। ତୁ ଯଦି ଚିନ୍ତା କରୁଛୁ, ତୋର ଉପାଧି ହଉଛି ବିଜାତି। Praise the Lord. ଚିନ୍ତା ସବୁ ବନ୍ଦ ହଉ। ଚିନ୍ତା ଯେ କରୁଛି ସେ ହେଲା ବିଜାତି। ଚିନ୍ତା ଫିନ୍ତା ବନ୍ଦ। ଆମେ ବିଜାତି ହବୁ କି କଥା ଆଜ୍ଞା? ବିଜାତି ଫିଜାତି ନାହିଁ, ସ୍ୱଜାତି। ଯୀଶୁଙ୍କ ରକ୍ତ ପ୍ରବାହିତ ହଉଛି। କଣ ଭାବୁଛ? Heavenly brand. Hallelujah. ବିଜାତି ମାନେ ଏସବୁ ବିଷୟ ଖୋଜି ବୁଲିବେ, ଆମେ ବୁଲିବୁନୁ। ଆଉ ଏଇ ସମସ୍ତ ବିଷୟ ଯେ ତୁମର ପ୍ରୟୋଜନ, ଏଇଟା ମୋର ପଏଣ୍ଟ। କାହିଁକି 4 ନମ୍ବର ପଏଣ୍ଟ କିଟା? ୟେସ୍, 4 ନମ୍ବର ପଏଣ୍ଟ, କାହିଁକି ଚିନ୍ତା କରିବା ନାହିଁ? ଆମର ପ୍ରୟୋଜନ ଏହା ଅଟେ, ସେ ତାହା ଜାଣନ୍ତି, ଏଥିପାଇଁ ଆମେ ଚିନ୍ତା କରିବା ନାହିଁ। ଆଉ କିଏ ଜାଣନ୍ତି? Don't forget it. କିଏ ଜାଣନ୍ତି? King of King, Lord of Lord, Almighty God, Jehovah Jireh ଜାଣନ୍ତି। କି ଆଖ୍ୟା ଦେଖନ୍ତୁ ଆମ ପ୍ରଭୁଙ୍କର। वाह वाह वाह, क्या डेजिग्नेशन है ଭାଇ! ଜିହୋବା ଜିରେ, ସଦା ପ୍ରଭୁ ଯୋଗାଇବେ। ସେ ଜାଣନ୍ତି କୋଉଠି ମେଣ୍ଢା ଦରକାର, କୋଉଠି ପାଣି ଦରକାର, କୋଉଠି ଚପଲ ଦରକାର, କୋଉଠି। ବଡ ବିଚିତ୍ର ଦେଖନ୍ତୁ, ସେମାନେ 40 ବର୍ଷ ଯାଇଛନ୍ତି ଚାଲି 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 ମରୁଭୂମିରେ। ଚପଲ ପିନ୍ଧିଥିଲେ କି ନାହିଁ ମୁଁ ଜାଣିନି, ପାଦ କିଛି ହେଇନାହିଁ। ପାଦର ଆବଶ୍ୟକ ସେ ଜାଣନ୍ତି। ତାକୁ ବି ଡିଟେଲ୍ସ ଗୋଟେ ଗୋଟେ କହିଲେ ସେଥିରେ ସରିଯିବ ଟାଇମ, ମୁଁ କହିବି ନାହିଁ। Don't worry, praise Lord. ଚିନ୍ତା କରନ୍ତୁ ନାହିଁ, କହିବି। ହାଲେଲୁୟା। ନମ୍ବର 4 ଏଠି ସାରିବା। ନମ୍ବର 5, 32 ପଦ ପଢି ଦିଅନ୍ତୁ, 32, 33।
କାରଣ ବିଜାତିମାନେ ଏହି ସବୁ ବିଷୟ ଖୋଜି ବୁଲନ୍ତି, ଆଉ ଏହି ସମସ୍ତ ବିଷୟ ଯେ ତୁମ୍ଭମାନଙ୍କର ପ୍ରୟୋଜନ, ତାହା ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ଜାଣନ୍ତି। କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ।
ଜାଣନ୍ତି। ତୁମ୍ଭେମାନେ ପ୍ରଭୁଙ୍କ ଲୋକମାନେ, 4 ନମ୍ବର ପଏଣ୍ଟ ଥିଲା, ସେ ଆମମାନଙ୍କ ପ୍ରୟୋଜନ ଜାଣନ୍ତି, ଯାହା 6ର ଆପଣ 8 ମଧ୍ୟ ପଢିପାରିବେ। ଏଣୁ ସେମାନଙ୍କ ପରି ହୁଅ ନାହିଁ, କାରଣ ତୁମମାନଙ୍କ କଣ ପ୍ରୟୋଜନ, କଣ କଣ ନିଡ୍, ଆପଣ କଣ ଚାହୁଁ। ଶୁଣନ୍ତୁ ଶୁଣନ୍ତୁ, ଏଇଟା ଗୋଟେ କହିଦେବାଟା ଭଲ ହବ ଆପଣ ମାନଙ୍କୁ। ଆପଣମାନେ ଯାହା ଯାହା ଚାହୁଁଛନ୍ତି, ତାହା ଆପଣଙ୍କର ନିଡ୍ ହେଇ ବି ଥାଇପାରେ, ହେଇ ବି ନଥାଇପାରେ। ନିଡ୍ ବୁଝୁଛନ୍ତି? ଆବଶ୍ୟକ। ଯାହା ଯାହା ଆପଣଙ୍କୁ ଆବଶ୍ୟକ, ସେ ତାହା ଦେବେ, ସେ ଜାଣନ୍ତି। ଓକେ, ତ ପ୍ରୟୋଜନ ଆବଶ୍ୟକକୁ ସେ ଜାଣନ୍ତି ଆଉ ସେ ଦେବେ, ଏଥିପାଇଁ ଆମେ ଚିନ୍ତା କରିବା ନାହିଁ। 5 ନମ୍ବର, ତାପରେ ହିଁ ତୁମେ ଯଦି ତାଙ୍କ ରାଜ୍ୟ ଖୋଜିବ ଆଉ ଧାର୍ମିକତାକୁ ଖୋଜିବ, ସବୁ ବିଷୟ ସେ ଆମକୁ ଯୋଗାଇ ଦେବେ। କାଇଁ ଚିନ୍ତା? ସେ ତ ଦେବେ। ଆଉ ମାନେ ଏପରି ଗୋଟେ ବିଶ୍ୱାସ ଆସିବା ଦରକାର, ପ୍ରଭୁ ଦେବେ। ମୁଁ ସତ୍ୟ କହୁଛି, ଆପଣମାନଙ୍କୁ ଆଉ ଏନକରେଜ କରି କହିବା ପାଇଁ ଚାହୁଁଛି। ମୁଁ ସତ୍ୟ କେମିତି ଆପଣମାନେ ଟିକେ ଦୟାକରି ବୁଝିଯାଆନ୍ତୁ, ଶାନ୍ତିରେ ବଞ୍ଚିବେ। ଆପଣ ଜାଣନ୍ତି ପରା ମୁଁ ଜବ୍ କରୁନି ବୋଲି। Praise Lord. I hope ଆପଣମାନେ ଜାଣନ୍ତି ମୁଁ କୌଣସି ଜବ୍ କରୁନି, ଶାନ୍ତିରେ ବଞ୍ଚୁଛି। ମାନେ ଏ ପ୍ରକାର ବିଶ୍ୱାସ, thank ଗଡ, ପ୍ରଭୁ ଦେଇଛନ୍ତି। ପ୍ରଭୁଙ୍କ ନାମ ଫୁଲ ଫୁଲ ଶହେ ଶହେରେ ହଜାର ହଜାର ଗୌରବ ପାଅ। ଏତେ କନଫିଡେଣ୍ଟଲି ମୁଁ ରହୁଛି, ପ୍ରଭୁ ଦେବେ। ମୁଁ ଆଉ ଥରେ ରିପିଟ କରୁଛି, ଫର୍ଷ୍ଟ ମାସର 1 ତାରିଖରେ ମୁଁ ଦେଇଦିଏ ରେଣ୍ଟ, ଆଉ 1 ତାରିଖ ବିଫୋରରେ ଜୁମ୍ ପାଇଁ ମଧ୍ୟ ଦେବାକୁ ହୁଏ, ଆଉ କିଛି କିଛି ମଧ୍ୟ କରିବାକୁ ହୁଏ। 2 ତାରିଖ ଥରେ ହିଁ ହେଇଛି, 1.5 ବର୍ଷରେ କି ବର୍ଷେ ପ୍ଲସ୍ ହେଲାଣି। ସେଟା ମଧ୍ୟ ବ୍ୟସ୍ତ ଥିବାରୁ ହେଇଛି। ଏଇ ପ୍ରକାର ଗୋଟେ ବିଶ୍ୱାସ ଆସୁ, ପ୍ରଭୁ ଦେବେ, ଦେବେ ତ ଆଉ। ହାଲେଲୁୟା, ଦେବେ ଆଉ ତାଙ୍କ କାମ ସେଟା ଦେବେ। ସେ ରାଜ୍ୟ ଧାର୍ମିକତା ଖୋଜୁ ନିଜ। ମୁଁ କାଲି ଏ ବିଷୟରେ ଲାଷ୍ଟ ସେସନରେ କହିସାରିଛି। ତାଙ୍କ ରାଜ୍ୟ ଖୋଜିବା ମାନେ ପ୍ରଭୁ ବର୍ତ୍ତମାନ ମୋର ରାଜ୍ୟ ସମାପ୍ତ, ଦି ଏଣ୍ଡ, ମୁଁ ଆଉ ରାଜା ନାହିଁ, ତୁମେ ମୋର ରାଜା ହେଲ, ମୁଁ ତୁମର ପ୍ରଜା ହେଲି, ମୁଁ ସମର୍ପିତ ହେଲି, ତୁମେ ମୋ ଉପରେ କର୍ତ୍ତୃତ୍ୱ କର, ତୁମ ରାଜ୍ୟ ମୋ ଠାରେ ଏଷ୍ଟାବ୍ଲିଶ ହଉ, ସ୍ଥାପିତ ହଉ, ମୋ ଇଚ୍ଛା ମୁଁ କରିବି ନାହିଁ, ଯାହା ତୁମର ଇଚ୍ଛା ମୁଁ କରିବା ପାଇଁ ଟୋଟାଲି ଖୁସି ଆଉ ସମର୍ପିତ। ଆଉ ଯେକୌଣସି କାମ କରିବେ, ରାଇଚିୟସ୍ କାମ କରିବେ, ବିଶେଷ କରି କାମ କାର୍ଯ୍ୟରେ ଧାର୍ମିକତାକୁ ଅନ୍ୱେଷଣ କରିବେ। ଏହା ଠିକ ନା ଭୁଲ, ଏହା ବିବ୍ଲିକାଲି ସପୋର୍ଟ ନା ନାହିଁ, ଏହା ବିବ୍ଲିକାଲି ଆପ୍ରୁଭ ନା ନାହିଁ, ପରମେଶ୍ୱର ଆବଶ୍ୟକ ଯୋଗାଇବେ। ପ୍ରଭୁଙ୍କ ଲୋକମାନେ, ମୁଁ ଏଇଟା କହୁଛି ବୋଲି ଆପଣମାନେ ଦୁଃଖ କରନ୍ତୁ ନାହିଁ। ଆପଣ ତ ଏଇଟା ବି କହୁଛନ୍ତି ଷ୍ଟିଫେନ ବାବୁ କି ପ୍ରଭୁ ଦେଲେ ମଧ୍ୟ ନଦେଲେ ମଧ୍ୟ ଖୁସି ରୁହ। ଅର୍ଥାତ୍ ଆପଣ ସବୁ ପାଇବାକୁ ହିଁ ଚାହୁଁଛନ୍ତି, ରାଇଟ? ସେଟା ଖରାପ ବୋଲି ମୁଁ କହୁନାହିଁ, କିନ୍ତୁ ବହୁତ ଉଚ୍ଚସ୍ତରୀୟ କଥା କହୁଛି। ନ ପାଇକରି ଖୁସି ହେବା ଲୋକମାନେ ଧନ୍ୟ, ପ୍ରଭୁ ସେମାନଙ୍କ ଠାରେ ବହୁତ ଖୁସି ହୁଅନ୍ତି। ଦେଖନ୍ତୁ, ଚଏସ୍ ଆପଣଙ୍କର। ପ୍ରଭୁ ଦେବେ, ପ୍ରଭୁ ଦେବାରେ କିଛି ଅସୁବିଧା ନାହିଁ। ପ୍ରଭୁ ଆପଣଙ୍କୁ ଗ୍ରେଟର ହାୟର ଷ୍ଟାଣ୍ଡାର୍ଡ ନେବା ପାଇଁ ଚାହୁଁଥିବେ, ସେଟା ଗୋଟେ ଭିନ୍ନ ଅନୁଭୂତି। ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଆପଣଙ୍କର ନିଡ୍ ଜାଣି ରଖନ୍ତୁ। ଯଦି ଶୁଣିଛନ୍ତି, ଭଲରେ ରିମାଇଣ୍ଡ କରିଦିଅନ୍ତୁ, ଆହୁରି ତାକୁ ବହୁତ ଟାଇଟନ କରନ୍ତୁ। ଆପଣମାନଙ୍କର ନିଡ୍, ଆପଣମାନଙ୍କର ଆବଶ୍ୟକ ଜିନିଷ ପତ୍ର, ମେଟେରିଆଲିଷ୍ଟିକ ବିଷୟ ନୁହେଁ, ମେଟେରିଆଲ ବିଷୟ ନୁହେଁ। ଆପଣମାନଙ୍କର ଆବଶ୍ୟକ ଯୀଶୁଖ୍ରୀଷ୍ଟ ସ୍ୱୟଂ ଅଟନ୍ତି। ଆଉ ସେଇଟା ଯଦି ଆପଣଙ୍କର ଆବଶ୍ୟକ ବୋଲି ଆପଣ ହୃଦୟରେ କନଭିନ୍ସ ହେଇଯିବେ, କଣ ମିଳୁ ନ ମିଳୁ, ଜିନ୍ଦାବାଦ ଗୀତ ବୋଲିବେ। Praise Lord, hallelujah, praise Lord. ପାଞ୍ଚଟି ବିଷୟ। ନମ୍ବର 6 ପଢିବା ଜେନେସିସ୍। ଇଂରାଜୀରେ ପଢିବା ପାଇଁ ହେଲ୍ପ କରିବେ, ପ୍ରଥମେ ଓଡିଆରେ। ଜେନେସିସ୍, ଆଦି ପୁସ୍ତକ 18:14।
ସଦାପ୍ରଭୁଙ୍କର ଆଶ୍ଚର୍ଯ୍ୟ କେଉଁ କର୍ମ! ଏହି ଋତୁ ପୁନର୍ବାର ଉପସ୍ଥିତ ହେଲେ ନିରୂପିତ ସମୟରେ ଆମ୍ଭେ ଫେରି ଆସିବା, ସେ ସମୟକୁ ସାରାର କୋଳରେ ପୁତ୍ର ଥିବ।
ସଦାପ୍ରଭୁଙ୍କର ଆଶ୍ଚର୍ଯ୍ୟ କେଉଁ କର୍ମ! କଣ ଭାବୁଛ, ପ୍ରଭୁଙ୍କର ଗୋଟେ ଆଶ୍ଚର୍ଯ୍ୟ କିରେ ଏମିତି କହିବାଟା ଏଟା? Praise Lord. କିଛି ଆଶ୍ଚର୍ଯ୍ୟ ନା। ଇଂରାଜୀରେ ପଢିବା ମଜା ଅଛି, ଓଡିଆରେ ସେମିତି ଲେଖା ହେଇନି।
Is anything too hard for the Lord? I will return to you at the appointed time next year.
Is anything too hard for the Lord? କଣ ପ୍ରଭୁଙ୍କ ପାଇଁ କିଛି ଅସମ୍ଭବ ଅଟେ? ଏମିତି ଲେଖା ହେଇଛି ତ ଇଂରାଜୀରେ। ଓଡିଆରେ ଆଶ୍ଚର୍ଯ୍ୟ କେଉଁ କର୍ମ ପୁଣି। ଆମ ଓଡିଆ ଭଲ ଆଜ୍ଞା, ଆମେ କାହିଁକି ଅପମାନ କରିବା? ଇଂରାଜୀରେ ବଢିଆ ଲେଖା ଅଛି। Is anything too hard? ଏତେ ଗୋଟେ କଠିନ କି ପ୍ରଭୁଙ୍କ ପାଇଁ? କଣ କିଛି କଠିନ ନାହିଁ ବୋଲି କହିବାଟା ସେଟା। Praise the Lord. ପ୍ରଭୁଙ୍କ ପାଇଁ କୌଣସି କର୍ମ କଠିନ ନୁହେଁ। Another word କହିଲେ କାହିଁକି ଆମେ ମାନେ ଚିନ୍ତା କରିବା ନାହିଁ? 6 ନମ୍ବର ପଏଣ୍ଟ ହଉଛି, with God nothing is impossible. ପ୍ରଭୁଙ୍କ ଠାରେ କିଛି ମଧ୍ୟ ଅସମ୍ଭବ ନୁହେଁ, ଅସାଧ୍ୟ ନୁହେଁ, ଏଥିପାଇଁ ମୁଁ ଚିନ୍ତା କରିବି ନାହିଁ। ହାଲେଲୁୟା। କାହିଁକି ଚିନ୍ତା କରିବେ ନାହିଁ? ମୁଁ ଯାହାର ପ୍ରଶଂସା କରୁଛି, ଯାହା ପାଖକୁ ଯାଉଛି ପ୍ରତି ପ୍ରଭାତରେ, ଯାହାଙ୍କ ଶାସ୍ତ୍ର ଅଧ୍ୟୟନ କରୁଛି, ଯାହାଙ୍କ ସେବା କରୁଛି, ତାଙ୍କ ବାକ୍ୟ ମତେ କହୁଛି କି ମୋର କର୍ତ୍ତାଙ୍କ ଠାରେ, ମୋର ମାଲିକ ପାଖରେ କୌଣସି ବିଷୟ କେବେ ମଧ୍ୟ ଅସମ୍ଭବ ନୁହେଁ। ହାଲେଲୁୟା। କଣ କଣ ଅସମ୍ଭବ ନୁହେଁ ପ୍ରଭୁଙ୍କ ଲୋକମାନେ? ଆଇବ ବଢିଆ କହୁଛନ୍ତି, ଟିକେ ପଢିବା। ଆଇବ କେତେ? 5ର 8, 9 ପଢନ୍ତୁ।
ମାତ୍ର ମୁଁ ପରମେଶ୍ୱରଙ୍କର ଅନ୍ୱେଷଣ କରିବି ଓ ମୁଁ ଆପଣା ବିଷୟ ପରମେଶ୍ୱରଙ୍କ ଠାରେ ସମର୍ପଣ କରିବି। ସେ ମହାନ, ଅନସନ୍ଧେୟ ଏବଂ
ସେ ମହାନ, ଇଂରାଜୀରେ ପଢିବେ 9 ପଦ। ସେ ମହାନ, ଅନନୁସନ୍ଧେୟ ଏବଂ ଅସଂଖ୍ୟ ଆଶ୍ଚର୍ଯ୍ୟ, ମାଇ ଗୁଡନେସ୍, ହାଲେଲୁୟା, ଅସଂଖ୍ୟ ଆଶ୍ଚର୍ଯ୍ୟ କର୍ମ କରନ୍ତି। ପ୍ରଭୁଙ୍କ ଲୋକମାନେ ଜାଣନ୍ତୁ, who is this God? ଇଂରାଜୀରେ ପଢିବେ 5ର 9, Job 5:9.
He performs wonders that cannot be fathomed. Miracles
Ah, he performs wonders that cannot be fathomed. ଏପରି ଲେଖା ହେଇନି ଆଜ୍ଞା ଓଡ଼ିଆରେ। Wow.
It cannot be fathomed by human understanding. ମନୁଷ୍ୟମାନେ ତା ବୁଝିପାରିବେ ନାହିଁ। ସେ ଏପରି ପୁଣି କାମ କରନ୍ତି ଯେ ଓ ହାଲେଲୁୟା, ମନୁଷ୍ୟମାନେ ତା ବୁଝିପାରିବେ ନାହିଁ। ତାପରେ sister.
Miracles that cannot be counted.
Oh, miracles that cannot be counted. ଏପରି ଆଶ୍ଚର୍ଯ୍ୟ କର୍ମ କରିବେ ଯାହାକୁ ଗଣନା ଗଣନା ଫଣନା କିଛି ନାହିଁ। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ଅର୍ବୁଦ, ବୃଦ, ବିନ୍ଦୁ, ଆଉ କଣ ସାଗର ଫାଗର କିଛି କିଛି ଗଣା ପୁଣି ହେଇପାରିବ ନାହିଁ। ଏପରି କାମ ସେ କରିବେ। ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ପ୍ରଭୁ 100 ବର୍ଷର ବୁଢାକୁ ଇଲୋ ବାବୁ, ଚୁନା ପୁଅ, ଗେଲୁଟା ବୋଲି ଦେଇପାରନ୍ତି 100 ବର୍ଷର ବୁଢାକୁ। ହାଲେଲୁୟା। ଆମ ପ୍ରଭୁ କଣ ବୋଲି ଭାବୁଛନ୍ତି? ତାଙ୍କ ପାଖରେ କିଛି କାମ ଅସାଧ୍ୟ ନାହିଁ। ତାର ପୁଅ ଇସାକକୁ ଦେଶ ସାରା ଦୁର୍ଭିକ୍ଷ ହେବା ସମୟରେ ଶତଗୁଣ ଫଳ ଦେଇପାରନ୍ତି। This is the God we serve. ହାଗାରର ପୁଅକୁ ସଜଳକୁ ପୁଅ ଦେଇପାରନ୍ତି। ଯୋସେଫକୁ କୋଉଠୁ ବାହାର କଲେ? ପ୍ରିଜନରୁ ବାହାର କରି ପ୍ୟାଲେସରେ ନେଇକି ସ୍ଥାପନ କରିପାରନ୍ତି। ଆମମାନଙ୍କ ପ୍ରଭୁ ଧୂଳିରୁ ଉଠାଇବେ, କୁଳୀନ ମାନଙ୍କ ସହିତ ବସାଇବେ। ଆମମାନଙ୍କ ପ୍ରଭୁ ଦାଉଦକୁ ବ୍ୟବହାର କରିବେ, ଗୋଡି ଦ୍ଵାରା, ଠାଟଣି ପଥର ଦ୍ଵାରା ଗୋଲିଆତକୁ ଫଟକ କରିପାରିବେ। Praise the Lord. ଆମମାନଙ୍କ ପ୍ରଭୁ ଦାନିଏଲକୁ ଶାଗ ଭାତ ଖୋଇ କରି ହ୍ୟାଣ୍ଡସମ କରିପାରିବେ। ହୃଷ୍ଟ ପୃଷ୍ଟ ବଢିଆ ଦେଖାଗଲା। କଣ ସେ ଶବ୍ଦ ଲେଖା ଅଛି? ଆମ ପ୍ରଭୁଙ୍କ ପାଖରେ କିଛି ମଧ୍ୟ ଅସମ୍ଭବ ନାହିଁ, ଏଥିପାଇଁ ଚିନ୍ତା କରିବେ ନାହିଁ। ପଢନ୍ତୁ ଦାନିଏଲ 1:15।
ପୁଣି 10 ଦିନର ଶେଷରେ ରାଜକୀୟ ଆହାର ଭୋଜନକାରୀ ସକଳ ଯୁବାଙ୍କ ମୁଖ ଅପେକ୍ଷା ସେମାନଙ୍କ ମୁଖ ସୁନ୍ଦର ଦେଖାଗଲା ଓ ସେମାନେ ଅଧିକ ଦେଖାଗଲେ, ହୃଷ୍ଟପୃଷ୍ଟ ଦେଖାଗଲେ।
ଅଧିକ ଅଧିକ ଯୁବାଙ୍କ ମୁଖ ଅପେକ୍ଷା, ୱାଓ, ହାଲେଲୁୟା। ସବୁ ଯୁବାଙ୍କ ମୁଖ ଅପେକ୍ଷା ସେମାନଙ୍କ ମୁଖ, ଦାନିଏଲ, ଶଦ୍ରକ, ମୈଶକ, ଏମାନଙ୍କ ମୁଖ ସୁନ୍ଦର ଦେଖାଗଲା। ସେମାନେ ଅଧିକ ହୃଷ୍ଟ ପୃଷ୍ଟ, ଚାଙ୍ଗା, ଫୁଲ ହ୍ୟାଣ୍ଡସମ। କିଏ କରିପାରନ୍ତି? ମୁଁ କହିବା ପାଇଁ ଚାହେଁ, ଜାଣି ରଖନ୍ତୁ, କାହିଁକି ଟେନସନ ହେବେ ନାହିଁ, କାହିଁକି ବିଚଳିତ ହେବେ ନାହିଁ, କାହିଁକି ଦୁଃଖିତ ହେବେ ନାହିଁ, କାହିଁକି ଚିନ୍ତା କରିବେ ନାହିଁ, କାହିଁକି ଚିନ୍ତାରେ ଭାଙ୍ଗି ପଡିବେ ନାହିଁ? Only because our God reign this world. ଆମମାନଙ୍କ ପରମେଶ୍ୱର ଏଇ ପୃଥିବୀକୁ, ଏଇ ବିଶ୍ୱକୁ ସେ ଚାଳନା କରନ୍ତି। ସେ ରାଜା ଅଟନ୍ତି, ସେ କିଙ୍ଗ ଅଟନ୍ତି, ଆଉ ତାଙ୍କ ଠାରେ କୌଣସି ବିଷୟ ଅସମ୍ଭବ ନୁହେଁ। ସିଏ ଏଲିୟକୁ ଦୁର୍ଭିକ୍ଷ ଚାଲିଲା ବେଳକୁ ସ୍ୱିଗି ଅର୍ଡର କଲା ପରେ ଆସୁଛି କାଉ, ଟିଙ୍ଗଡଙ୍ଗ, କିଏ ଅଛ? ମୁଁ ଅଛି, ନିଅ ତମ ପାର୍ସଲ ନେଇନ, ଫ୍ରି ପାର୍ସଲ। Praise the Lord. ଦୁର୍ଭିକ୍ଷ ସମୟରେ ଖାଇବା ଦେଇପାରନ୍ତି। ହାନାର ଗୁହାରି ଶୁଣିକି ପୁତ୍ର କନ୍ୟା ଦେଇପାରନ୍ତି। ପ୍ରଭୁଙ୍କ ଲୋକମାନେ, ଯେତେ ମା ମାନେ ଅଛନ୍ତି ବା ଆପଣଙ୍କର ଯେତେ ରିଲେଟିଭ ଅଛନ୍ତି, ଛୁଆ ନାହିଁ ବୋଲି ଦୁଃଖରେ ଅଛନ୍ତି, ସେମାନଙ୍କୁ କହିଦିଅ, ପ୍ରଭୁଙ୍କୁ ସ୍ୱୀକାର କର, ପ୍ରଭୁଙ୍କୁ ମାନ, ପ୍ରଭୁଙ୍କୁ ଜାଣ, ଯୀଶୁ ସତ୍ୟ ଈଶ୍ୱର ବୋଲି ସ୍ୱୀକାର କର। ପ୍ରଭୁ ତୁମକୁ ନିଶ୍ଚୟ ତୁମର ଗର୍ଭଫଳ ଖୋଳିବେ ଯୀଶୁଙ୍କ ନାମ। ହାଲେଲୁୟା। ଆପଣ ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଆମକୁ ପ୍ରେରିତ କରୁଛନ୍ତି, ପ୍ରାର୍ଥନା କରିବା କାହିଁକି ହେବ ନାହିଁ? We have experienced it. Praise the Lord. Hallelujah. ପ୍ରଭୁଙ୍କ ଠାରେ କିଛି ମଧ୍ୟ ଅସାଧ୍ୟ ନାହିଁ, ସେ କିଛି ବି କରିପାରନ୍ତି। ହାଲେଲୁୟା। ଆଇବ ଯାହା ସବୁ ହରାଇ ଯାଇଥିଲେ, ଦୁଇ ଗୁଣର ଆଶୀର୍ବାଦ ଦେବା ପ୍ରଭୁ ଆମର ପ୍ରଭୁ ଅଟନ୍ତି। ବେଶୀ ଗରବ ହବ ମଣିଷକୁ ପଶୁ ମଧ୍ୟ ସେ କରିଦେବେ। କାହାକୁ କଲେ? କେଉଁ ମଣିଷକୁ ସେ ପଶୁ କଲେ କୁହନ୍ତୁ ଟିକେ ଦେଖିଆ, କେତେ ବାଇବଲ ପଢୁଛୁ।
ନବୂଖଦନିତ୍ସର।
ଆଜ୍ଞା?
ନବୂଖଦନିତ୍ସର।
ହଁ, ନବୂଖଦନିତ୍ସରକୁ ପିକ୍ଚର ଦେଖେଇଲେ, ପୁରା ନେଚରକୁ ଫିଚର କଲେ। ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ପ୍ରଭୁ କିଛି ବି କରିପାରନ୍ତି। ସିଂହମାନଙ୍କ ମୁଖ ବନ୍ଦ କରିପାରନ୍ତି, ଅଗ୍ନିରେ ଚାଲି ପାରନ୍ତି, ସମୁଦ୍ରକୁ ଦୁଇ ଭାଗ କରିପାରନ୍ତି। ତାଙ୍କ ନିଶ୍ୱାସରେ ପାହାଡ ପର୍ବତ ମାନେ ବିଚଳିତ ହବାକୁ ଲାଗେ। ସେ ତାଙ୍କ ସ୍ୱର, ଦାଉଦ ଲେଖନ୍ତି ଏତେ ସୁନ୍ଦର Psalm 9 20, Psalm 29 ରେ। ତାଙ୍କ ଆୱାଜ ବିଷୟରେ ଶୁଣିବା ଆଜ୍ଞା, ଓ ମଜା ଆସିବ। ମତେ କହିବା ପାଇଁ ଟାଇମ ନାହିଁ, ମତେ ସେ ସବୁ ଡିଟେଲ୍ସ ଦେଖି ମତେ ପାରିବି ନାହିଁ। ତାପରେ ପ୍ରଭୁ କଣ ପାରନ୍ତି? କୁମାରୀକୁ ଗର୍ଭବତୀ କରିପାରନ୍ତି। Can you imagine it? ଜାଣନ୍ତୁ ଏ ପ୍ରଭୁଙ୍କୁ, କୁମାରୀ ତାକୁ ଗର୍ଭବତୀ କରିପାରନ୍ତି। ଓ ହାଲେଲୁୟା। ଏପରି ଆଶ୍ଚର୍ଯ୍ୟ କ୍ରିୟାକର୍ମ କରିବାର ଆମମାନଙ୍କ ପ୍ରଭୁ ଅଦ୍ୱିତୀୟ ଅଟନ୍ତି। ଆମମାନଙ୍କ ପ୍ରଭୁ ପାଉଲ ଶିଲାକୁ କଣ କରିପାରନ୍ତି? ବନ୍ଦୀ ଗୃହରୁ ଜେଲ ଖାନାକୁ ଏପରି ହଲେଇବେ ଆଜ୍ଞା, ଭୂମିକମ୍ପ ହେଇଯିବ। ଆଉ ସେ ଭୂମିକମ୍ପ, that itself a wonderful ଭୂମିକମ୍ପ। କେମିତି?
ଏପରି ଭୂମିକମ୍ପ, ମହାଭୂମିକମ୍ପ ବୋଲି ସେଠାରେ ଲେଖା ଅଛି। If I am right, ଟିକେ ବାହାର କରିଦେବା। ପ୍ରେରିତ 16:26 ଲେଖାଯାଏ, ସେତେବେଳେ ହଠାତ୍ ଏପରି ମହାଭୂମିକମ୍ପ ହେଲା ଯେ କାରାଗାରର ଭିତ୍ତିମୂଳ, ଧ୍ୟାନରେ ଶୁଣନ୍ତୁ, ଏପରି ମହାଭୂମିକମ୍ପ ହେଲା ଯେ କାରାଗାରର ଭିତ୍ତିମୂଳ କମ୍ପିବାକୁ ଲାଗିଲା, ଆଉ ତତ୍କ୍ଷଣାତ୍ ସମସ୍ତ ଦ୍ୱାର ମେଲା ହେଇଗଲା, ପୁଣି ପ୍ରତ୍ୟେକ ଜଣର ବନ୍ଧନ ଫିଟିଗଲା। ମତେ ଦେଖିବା ପାଇଁ ଟାଇମ ନାହିଁ। କାହାକୁ ମଧ୍ୟ କ୍ଷତି ହୋଇନାହିଁ, କାହାର ମଧ୍ୟ କ୍ଷତି ନାହିଁ। କେମିତି ଭୂମିକମ୍ପ ଦେଖନ୍ତୁ ଆଗେ। ଏବେ ଭୂମିକମ୍ପ ହେଲା, ହଜାର ହଜାର ସ୍ୱାହା ସଫା ହେଇଗଲା, ହଜାର ହଜାର ଲୋକ। ବହୁତ ଦୁଃଖ ଲାଗୁଛି, ମୁଁ ଏନ୍ଜୟ କରି କହୁନାହିଁ, କିନ୍ତୁ ପ୍ରଭୁ ଯୋଉ ଭୂମିକମ୍ପ କରିବେ, ମହାଭୂମିକମ୍ପ କରିବେ, ବନ୍ଧନ ଫିଟିବ। ଏପରି ପ୍ରଭୁ ଆମ ମାନଙ୍କୁ କହୁଛନ୍ତି, ଚିନ୍ତା କରୁଛୁ, ବେଶୀ ଦେଖେଉଛୁ, ଚିନ୍ତା ବନ୍ଦ କର। ହାଲେଲୁୟା। ଚିନ୍ତା କାହିଁକି କରିବା ନାହିଁ? ଆମ ମାନଙ୍କ ପ୍ରଭୁଙ୍କ ଦ୍ଵାରା କୌଣସି ବିଷୟ ଅସମ୍ଭବ ନାହିଁ। He is bigger than your problem. ଲେଖି ରଖନ୍ତୁ, He is bigger than your problem. He is greater than your difficulties, your hardship. Our God is a King of kings, Lord of lords, all knowing, almighty, all powerful, sovereign ruler of the Milky Way. Praise the Lord. Hallelujah. ସେ ଆଜି ମଧ୍ୟ ଯିହୋବା ଜିରି ଅଟନ୍ତି। ମୁଁ କହିବା ପାଇଁ ଚାହେଁ, ସେ ଆପଣଙ୍କ ଆବଶ୍ୟକ ଯୋଗାଇବେ। ତାଙ୍କଠାରେ କୌଣସି ବିଷୟ ଅସମ୍ଭବ ନାହିଁ। ତାଙ୍କ ନାମ Jehovah, Jehovah, the Almighty. ଜାଣି ରଖନ୍ତୁ ଯଦି ଜାଣିନାହାନ୍ତି। ଚିନ୍ତା କରୁଛନ୍ତି, ହାଲେଲୁୟା। ଚିନ୍ତା ଫିନ୍ତା ନାହିଁ। ଯିହୋବାର ପିଲାମାନେ ପିଲା ପିଲା ଯିହୋବା ହେବାର ଅଛି। ହାଲେଲୁୟା। କାହିଁକି ଚିନ୍ତା କରିବେ ନାହିଁ? मेरा बाप कुछ भी कर सकता है, ଏଥିପାଇଁ ଚିନ୍ତା କରିବା। Praise the Lord. Enjoy your life. Number 7, କାହିଁକି ଚିନ୍ତା କରିବେ ନାହିଁ? God is always there for us. ପ୍ରଭୁ ସବୁବେଳେ ଆମ ସପକ୍ଷରେ ଥାନ୍ତି, ଆମ ସହିତ ଥାନ୍ତି, ସବୁବେଳେ ଥାନ୍ତି। ଶୈତାନ ଭାବିଲା ମୁଁ ମୋର ବଶରେ ନେଇନି ଆଦମ ହବା ପାଖକୁ। ଯୀଶୁ ଟପ୍ କରି ଆସିଲେ ସେଠିକୁ, ପରମେଶ୍ୱର ଆସିକି ଦେଲେ ତାକୁ ଭଲରେ। ଆପଣ କଣ ଭାବୁଛନ୍ତି, ଆମେ ଭୁଲ କଲା ପରେ ପ୍ରଭୁ ଆମକୁ ଛାଡି ଦିଅନ୍ତି? ଛାଡିବେ ନାହିଁ। ଜୁନସକୁ ଛାଡିଦେଲେ, ଛାଡି ନାହାନ୍ତି। ଗଡ, ମନେ ରଖନ୍ତୁ ଆଉ ଗୋଟେ beautiful, beautiful, so encouraging sentence. God is always there for his children. ସବୁବେଳେ ପ୍ରଭୁ ତାଙ୍କ ପିଲାମାନଙ୍କ ସପୋର୍ଟ ଥିବେ, ପିଲାମାନଙ୍କ ସହିତ ଥିବେ। ପଢିଦେବା ଗୀତ ସଂହିତା 46:1। କାହିଁକି ଚିନ୍ତା କରିବା ନାହିଁ? ପ୍ରଭୁ ସବୁବେଳେ ଆମ ସାଥିରେ ଥିବେ, ଏଥିପାଇଁ ଚିନ୍ତା କରିବା ନାହିଁ। 46:1।
ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ ଓ ବଳ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ।
ପରମେଶ୍ୱର ଆମମାନଙ୍କର ଆଶ୍ରୟ ବଳ। Not money, not ଭାଇନା, not ଦିଦି, not papa, not mom, not officer, not ସାହିର ମୁଖିଆ ନାହିଁ, ଗାଁର ମୁଖିଆ ନାହିଁ, ଧନୀ ଲୋକ ନାହିଁ, କି ଆମ ଟିଉସନ ମାଷ୍ଟର ନାହିଁ, ଆଉ କିଏ ନାହିଁ। ଆମର ଆଶ୍ରୟ ପ୍ରଭୁ, ଆମର ବଳ ପ୍ରଭୁ ଅଟନ୍ତି। ବ୍ୟାଙ୍କ ବାଲାନ୍ସ ନାହିଁ। କୁହନ୍ତୁ, ଏଇଟା କଣ ଭାବୁଛନ୍ତି? ପାଗଳ ହେଲା ଭାବୁଛନ୍ତି? ପାଗଳ ନାହିଁ, ଖୁସିରେ କହୁଛି ସବୁ। ପରମେଶ୍ୱର ମୋର ଆଶ୍ରୟ, ପରମେଶ୍ୱର ମୋର ବଳ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ। କଣ ଲେଖା ଅଛି ଇଂରାଜୀରେ? ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ।
God is our refuge and strength, an ever present help in trouble.
Ever present help in trouble. କେତେ ସୁନ୍ଦର ever word ଲେଖା ଅଛି। ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ବୋଲେ କେମିତି ଆଜ୍ଞା? Praise the Lord. କେମିତି ଦେଖେଇବି ମୁଁ? This is my rough and tough pen. This is my cup. This is called ଅତି ନିକଟବର୍ତ୍ତୀ ସହାୟ। Got it? Hallelujah. ଅତି ନିକଟବର୍ତ୍ତୀ ସହାୟ ମାନେ ପୁରା କରୀବ ହେଇକି ଥିବେ। କିଏ ଥିବେ? କିଏ ଥିବେ? Sovereign God, Almighty God, all powerful God, ସର୍ବଶକ୍ତିମାନ ପ୍ରଭୁ ଆମମାନଙ୍କ ସହିତ ଥିବେ। ସେ ପ୍ରଭୁଙ୍କ ବିଷୟରେ ଷ୍ଟଡି କର। ଚିନ୍ତା ଉପରେ ତୁମେ ଚାଲିବ ଆଜ୍ଞା। ହାଲେଲୁୟା। ମତେ ଟାଇମ ନାହିଁ। ଏଇଟା ଥିଲା ନମ୍ବର 7। କାହିଁକି ଆମେ ଚିନ୍ତା କରିବା ନାହିଁ? ପରମେଶ୍ୱର ସବୁବେଳେ ଆମ ସପକ୍ଷରେ ଥାନ୍ତି, ଆମ ସାଥିରେ ଥାନ୍ତି, ଆମକୁ ସେ କେବେ ଛାଡିବେ ନାହିଁ, ଆଉ ଆମ ସପୋର୍ଟରେ ଥାନ୍ତି ସେ। ଏଇଟା ଗୋଟେ ବେଷ୍ଟ ପାର୍ଟ। ଆଫ୍ଟର ଅଲ୍ ଆମେ ତାଙ୍କର ପୁଅ ଝିଅ ଅଟୁ। କୁହନ୍ତି ନା, after all he is my. ବଢିଆ କଥା ଗୋଟେ କହୁଛି, ମନେ ପଡିଲା। ଆମ ଯୋଉ ସାର୍ ଅଛନ୍ତି, ବଡ ଭାଇ। ବେଳେ ବେଳେ ମତେ ଲାଗେ ନାହିଁ କି ସେ ମୋ ଭାଇ ପରି, କିନ୍ତୁ ପ୍ରଭୁଙ୍କର ବହୁତ ବଡ ଦାସ ସେ। ତ ଏମିତି ବେଳେ ବେଳେ କଥା ହେବ, ମୁଁ ଟିକେ ଅଧିକ ରେସ୍ପେକ୍ଟ କରିଦେଲେ ସେ କହନ୍ତି, "After all, I am big B" ବୋଲି କହନ୍ତି। Praise the Lord. ବାବୁ, ତୁ ବେଶୀ ହେଉନା, ମୁଁ ଯାହାର ମଧ୍ୟ ତୋର ଭାଇନା। ଏମିତି କହିଲା ପରେ ଦେଖନ୍ତୁ, ପ୍ରଭୁଙ୍କ ଠାରୁ ଏହା ଶୁଣିବା ପାଇଁ ଚେଷ୍ଟା କରନ୍ତୁ, "After all, I am dad." ଯାହା ହେଲେ ମଧ୍ୟ ମୁଁ ତୁମର ପିତା। Praise the Lord. ଜାଣନ୍ତୁ ହେ ପ୍ରଭୁଙ୍କୁ, କଣ ଟେନସନ ହେଇକି ରହୁଛ, ମତେ କିଛି ବୁଝା ପଡୁନି, ମୋର ବହୁତ ବେଦନା ହଉଛି, ବହୁତ ଇଚ୍ଛା ହଉଛି, ମୁଁ ଜାଣିବା ପାଇଁ ଚାହୁଁଛି ଆପଣ ମାନେ ଟେନସନ ଫ୍ରି ହେଲି ବୋଲି ଯୋଉ ପର୍ଯ୍ୟନ୍ତ କହିବେ ନାହିଁ, ମୁଁ ଛାଡିବି ନାହିଁ ଟେନସନ ର ପ୍ରଚାର, ମରିବା ଯାଏ। ନମ୍ବର 8, କାହିଁକି ଚିନ୍ତା କରିବା ନାହିଁ? ଦେହ ଖରାପ ହେଇଯିବ ଆଜ୍ଞା। କରୁନି ଚିନ୍ତା ଫିନ୍ତା ଟିକେ କରୁନି, ଦେହ ଫେହ ଖରାପ ହେଇଯିବ, ଭଲଟା ନାହିଁ ଚିନ୍ତା। ହିତୋପଦେଶ 17:22, GNT version ଟିକେ ଦେଖି ନେବେ ଯଦି ଅଛି। GNT version ଓଡିଆରେ ପଢନ୍ତୁ, ତାପରେ GNT version ପଢିବେ। ହିତୋପଦେଶ 17:22।
ଆନନ୍ଦିତ ହୃଦୟ ଉତ୍ତମ ଔଷଧ, ମାତ୍ର ଭଗ୍ନ ଆତ୍ମା ଅସ୍ଥି ସବୁକୁ ଶୁଷ୍କ କରେ।
ଆନନ୍ଦିତ ହୃଦୟ ଗୋଟେ ଔଷଧ ପୁଣି ଆଜ୍ଞା। ହାଲେଲୁୟା। ଆନନ୍ଦ କୋଉଠି ମିଳେ? ଈଶ୍ୱରଙ୍କ ସାନ୍ନିଧ୍ୟରେ ଆନନ୍ଦର ପରିପୂର୍ଣ୍ଣତା ଥାଏ, ପରିପୂର୍ଣ୍ଣତା ଥାଏ। Fullness of joy is in the presence of God. ହଉ, ସେଟା ଆମର ପଏଣ୍ଟ ନାହିଁ। ପଢି ଅଛି କି GNT version ଆପଣଙ୍କ ପାଖରେ? ପଢି ଦିଅନ୍ତୁ ହିତୋପଦେଶ 17 ର କେତେ? 22।
Being cheerful keeps you healthy. It is slow death to be gloomy all the time.
It is slow death. କେତେ ସୁନ୍ଦର ଲେଖିଛନ୍ତି। It is slow death, ମାନେ ଧୀରେ ପୁଣି ମାରିଦବ ଆଜ୍ଞା ସେ ଆମକୁ, ଯଦି ଆମେ ଦୁଃଖୀ ହେଇ ରହିବା, ଚିନ୍ତିତ ହେଇକି ରହିବା, ଭାଙ୍ଗି ଭାଙ୍ଗି ପଡିକି ଥିବା। ଏଥିପାଇଁ ଚିନ୍ତା କରିବେ ନାହିଁ, ଦେହ ଖରାପ ହେଇଯାଏ। ଜାଣନ୍ତି, ଚିନ୍ତା କଲେ ଅଲସର ହୁଏ, ପେଟର ଯୋଉ ବେମାର କହନ୍ତି, ଅନ୍ତିରେ ରୋଗ ହୁଏ, ଭଲ ନାହିଁ ସେଟା, ଖରାପ ହେଇଯିବ ଦେହ ଆପଣଙ୍କ। ଚିନ୍ତା କରିବେ ନାହିଁ, ଜମା ଚିନ୍ତା କରିବେ ନାହିଁ। ଯଦି ଚିନ୍ତା କରୁଛନ୍ତି, ମତେ ଫୋନ କରନ୍ତୁ, ପ୍ରାର୍ଥନା କରିବା। ପଇସା ମାଗିବା ପାଇଁ ଫୋନ କରନ୍ତୁ ନାହିଁ, ମୁଁ ସେଟା ପାଇଁ କହୁନାହିଁ, ଫୋନ ନମ୍ବର ଦଉନାହିଁ କି ମାଗୁନାହିଁ। ପ୍ରାର୍ଥନା କରିବା, ଶିଖିବା, ଜାଣିବା, ପ୍ରଭୁଙ୍କ ଠାରେ ଷ୍ଟ୍ରଙ୍ଗ ହବା, ଫେଥ୍ ଲାଇଫକୁ ବଢେଇବା, ଫେଲୋସିପ ରଖିବା। ଦେହ ଖରାପ ହବ, ମନ ଖରାପ ହବ, ସମୟ ଖରାପ ହବ, ସବୁ ଖରାପ ହିଁ ଖରାପ ହବ। ମୁଁ ଲାଷ୍ଟ ଟାଇମ ମଧ୍ୟ କହିଥିଲି କୋଉ ଗୋଟେ ମେସେଜରେ, ଆପଣମାନେ ଯଦି ଚିନ୍ତା କରୁଛନ୍ତି, ଆପଣମାନେ ନାସ୍ତିକବାଦୀ ପରି ଆକ୍ଟିଂ କରୁଛନ୍ତି। ପ୍ରଭୁଙ୍କୁ କାହିଁକି ଏମିତି କରୁଛନ୍ତି? ଏମିତି କରନ୍ତୁ ନାହିଁ। କାହିଁକି ଚିନ୍ତା କରିବା ନାହିଁ? ନମ୍ବର 8 ହଉଛି ଦେହ ଖରାପ ହବ। ନମ୍ବର 9, କିଛି ଲାଭ ହେବ ନାହିଁ ଆଜ୍ଞା ଚିନ୍ତା କଲେ। ଏଥିପାଇଁ ଚିନ୍ତା କରିବାକୁ ନାହିଁ, କିଛି ଲାଭ ହେବ ନାହିଁ। ପଢିବା ଲୂକ 12:23 ରୁ 26।
ଆଉ ଜଣେ ତାହାଙ୍କୁ କହିଲେ, ଏଥିଉତ୍ତାରେ ସେ ନଗରେ ନଗରେ ଓ ଗ୍ରାମେ ଗ୍ରାମେ ଭ୍ରମଣ କରି ଶିକ୍ଷା ଦେଉ
ଲୂକ 12:23 ରୁ 26।
କାରଣ ଭକ୍ଷ୍ୟ ଅପେକ୍ଷା ଜୀବନ ଓ ବସ୍ତ୍ର ଅପେକ୍ଷା ଶରୀର ଶ୍ରେଷ୍ଠ। କୁଆମାନଙ୍କ ବିଷୟ ଭାବି ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ, ପୁଣି ସେମାନଙ୍କର ଗୋଲାଘର ବା ଅମାର ନାହିଁ, ଆଉ ଈଶ୍ୱର ସେମାନଙ୍କୁ ଆହାର ଦିଅନ୍ତି। ତୁମ୍ଭେମାନେ ପକ୍ଷୀମାନଙ୍କ ଅପେକ୍ଷା କେତେ ଅଧିକ ଶ୍ରେଷ୍ଠ। ପୁଣି ତୁମ୍ଭମାନଙ୍କ ମଧ୍ୟରେ କିଏ ଚିନ୍ତା କରି କରି ଆପଣା ଆୟୁ ହାତେ ଦୀର୍ଘ କରିପାରେ? ଅତଏବ ତୁମ୍ଭେମାନେ
ବେଶୀ ଚିନ୍ତା କରୁଛ, ଟିକେ ହେଲେ କଣ କରିପାରିବ କି ବୋଲି କହିବାର ଏଇଟା। ତାପରେ ଅତଏବ ତୁମ୍ଭେମାନେ ଯଦି ସବୁଠାରୁ କ୍ଷୁଦ୍ର ବିଷୟ ସୁଦ୍ଧା କରିବାକୁ କଣ ନୁହଁ ଜାଣ, ନିଜର ଆଇଡେଣ୍ଟିଟିକୁ ଜାଣ, ନିଜର କାପାସିଟିକୁ ଜାଣ, ନିଜର ଆବିଲିଟିକୁ ଜାଣ, ପ୍ରଭୁଙ୍କ ଦୃଷ୍ଟିରେ ଆମେ କି ପ୍ରକାର ଅଟୁ ତାହା ଜାଣ। ଅତଏବ ତୁମେମାନେ ଯଦି ସବୁଠାରୁ କ୍ଷୁଦ୍ର ବିଷୟ ସୁଦ୍ଧା କରିବାକୁ ଅକ୍ଷମ, ସକ୍ଷମ ନାହଁ, ତେବେ ଅନ୍ୟ ସମସ୍ତ ବିଷୟ ସମ୍ବନ୍ଧରେ କାହିଁକି ଚିନ୍ତା? ବୁଝିପାରୁଛ? Who is speaking this? କିଏ କହୁଛନ୍ତି ଏଟା? ଯୀଶୁ କହୁଛନ୍ତି। କିଛି ତ କରିପାରିବ ନାହିଁ, କାହିଁକି ଚିନ୍ତା କରୁଛ? କିଛି ଲାଭ ନାହିଁ, କର ନାହିଁ ବୋଲି କହିବାର ଉଦ୍ଦେଶ୍ୟ। ତମ ଦ୍ଵାରା କିଛି ହେଇପାରିବ ନାହିଁ। ଚିନ୍ତା କରିବା ଡ୍ୟୁଟି ମୋର, ପ୍ରାର୍ଥନା କରିବା ଡ୍ୟୁଟି ତମର। ଚିନ୍ତା କରିବା ଡ୍ୟୁଟି ମୋର, ଧନ୍ୟବାଦ ଦେବା ଡ୍ୟୁଟି କମ ତମର।
ଚିନ୍ତା କରିବା କାମ ମୋର, ଶାନ୍ତିରେ ରହିବା କାମ ତୁମର। ଯୁଦ୍ଧ ଆମ୍ଭେ ଲଢିବୁ, ବିଜୟ ତୁମେ ପାଇବ। ଦେଖ ଆଜ୍ଞା, କି ସୁନ୍ଦର ଟ୍ରାଞ୍ଜାକ୍ସନ। ଯୁଦ୍ଧ ପୁଣି ସେ ଲଢିବେ, ବିଜୟ ପୁଣି ଆମକୁ ହବ। ୱାଓ, ପ୍ରେଜ ଦ ଲର୍ଡ। ଏଇଟା ଥିଲା କେତେ ନମ୍ବର? 9 ନମ୍ବର। କାହିଁକି ଚିନ୍ତା କରିବା ନାହିଁ? ଚିନ୍ତା କଲେ କିଛି ମିଳେ ନାହିଁ, କିଛି ଲାଭ ହୁଏ ନାହିଁ, ବରଂ କ୍ଷତି ହୁଏ। ହଁ, ବହୁତ କ୍ଷତି ହୁଏ ଚିନ୍ତା କଲେ। ଏଥିପାଇଁ ଆମେ ଚିନ୍ତା କରିବା ନାହିଁ। ନମ୍ବର 10, ପଚାରିବି ଶେଷକୁ ଲେଖୁଛ କି ନାହିଁ। ନମ୍ବର 10, ଯୋଉଟା କି ବହୁତ ମତେ ଦୁଃଖ ଲାଗୁଛି, ଲାଗୁଥିବ, ଚିନ୍ତା କରିବା ଦ୍ଵାରା ଆମେ ମାନେ ପ୍ରଭୁଙ୍କୁ ଦୁଃଖ ଦେଇଥାଉ। ହଁ, ଯେବେ ଆମେ ମାନେ ଚିନ୍ତିତ ହେଇଯାଉ, ତାର ଅର୍ଥ ଆମେ ମାନେ ଏଇଟା କହୁ ନା, ପାଟି ନ ଖୋଲିକି କହିଥାଉ, ପ୍ରଭୁ ଆଉ ମତେ ପ୍ରେମ କରୁନାହାନ୍ତି, ପ୍ରଭୁ ଆଉ ଏବେ ସେ ରାଜା ପଦ ଛାଡ଼ିଦେଲେ, ପ୍ରଭୁ ଏବେ ସିଂହାସନରେ ନାହାନ୍ତି, ଏବେ ଶୈତାନ ପଳେଇ ଆସିଲା ସିଂହାସନକୁ, ଏବେ ମୋର ସମସ୍ୟା ଦୂର କରିପାରିବେ ନାହିଁ ପ୍ରଭୁ, ପ୍ରଭୁଙ୍କ ପାଖରେ ଆଉ ଶକ୍ତି ନାହିଁ। କିଏ ତମେ ଏମିତି କହିବାକୁ? କଣ ଭାବୁଛ ପ୍ରଭୁ? ପାଟି ଖୋଲିକି କହୁନା ବୋଲି କଣ ଚିନ୍ତା ତାହା ସ୍ୱୀକାର କରୁନାହିଁ? ଲାଉଡଲି କହୁଛି ଆଜ୍ଞା, କେବେ ମଧ୍ୟ ଦୁଃଖ କରିବେ ନାହିଁ ନିଜ ଚିନ୍ତା ପାଇଁ ବୋଲି, ସରି, କେବେ ମଧ୍ୟ ଚିନ୍ତିତ ହେବେ ନାହିଁ, ତଦ୍ୱାରା ପ୍ରଭୁ ଦୁଃଖିତ ହୁଅନ୍ତି। ପ୍ରଭୁ କହିଛନ୍ତି ଆମେ ଅଛୁ, ଆମେ ଯିହୋବା ସଦାପ୍ରଭୁ, କେବେ ଛାଡିବା ନାହିଁ। ତାଙ୍କ ସହିତ ସମ୍ପର୍କ ବନାଅ, ତାଙ୍କୁ ଆମେ ଜାଣିବାରେ ସମୟ ବିତାଅ। ତାଙ୍କୁ ଯେତେ ଅଧିକ ଜାଣିବା, ସେତେ ଆମେ ଷ୍ଟ୍ରଙ୍ଗ ହେଇପାରିବା, କିଛି ହଲେଇବ ନାହିଁ ଆଜ୍ଞା। Praise the Lord. ଗୋଟେ ବିଷୟ କହୁଛି, ଆମେ ମାନେ କାହିଁକି ବେଶୀ ଚିନ୍ତା କରିବା ନାହିଁ ବୋଲି କହିଲେ, ଆମକୁ ପ୍ରଭୁ ପ୍ରେମ କରୁଛନ୍ତି। ଏଇଟା ମୋ ପାଇଁ ବେଷ୍ଟ କି ଅଟେ, ମୁଁ ଜାଣିନି ଆପଣଙ୍କ ପାଇଁ କେତେ ବେଷ୍ଟ ଅଟେ। Praise the Lord. କଣ କଣ ଦେଖିଲେ ଆମେ? ପ୍ରଥମ ବିଷୟ, କାହିଁକି ଚିନ୍ତା କରିବା ନାହିଁ? ଏହା ଆଜ୍ଞା ଅଟେ। ପ୍ରଭୁ ଆମକୁ କମାଣ୍ଡ କରିଛନ୍ତି, ଆଦେଶ ଦେଇଛନ୍ତି ଆମେ ଚିନ୍ତା ନ କରିବା ପାଇଁ। ଆମେ ଈଶ୍ୱରଙ୍କ ବାକ୍ୟକୁ ସିରିୟସଲି ନେବା, ଚିନ୍ତା ବନ୍ଦ କରିବା। ଦ୍ୱିତୀୟରେ, କାହିଁକି ଆମେ ଚିନ୍ତା କରିବା ନାହିଁ? ସେ ଆମର ଯତ୍ନ ନିଅନ୍ତି, ସେ ଆମ ପାଇଁ ଚିନ୍ତିତ ଅଟନ୍ତି, ସେ ଆମ ପାଇଁ ଚିନ୍ତା କରନ୍ତି। ଏଥିପାଇଁ ଆମର ତାହା କର୍ତ୍ତବ୍ୟ ନୁହେଁ ଆମ ଜୀବନ ପାଇଁ ଚିନ୍ତା କରିବା, ତାହା ଆମର ଡ୍ୟୁଟି ନୁହେଁ, ଏଥିପାଇଁ ଚିନ୍ତା କରିବା ନାହିଁ। ତୃତୀୟରେ, କାହିଁକି ଚିନ୍ତା କରିବା ନାହିଁ? ସେ ଆମ ପାଇଁ କନସର୍ନ ଅଟନ୍ତି, ମନୋଯୋଗୀ ଅଟନ୍ତି, ଆମ ପାଇଁ ସେ ଧ୍ୟାନ ରଖନ୍ତି, ସେ ଆମ ପାଇଁ ସେ ସବୁ ବିଷୟକୁ ଭଲରେ ବୁଝନ୍ତି। ସେ ବୁଝିକି ତୁନି ରହିବେ ନାହିଁ, ସେ ତୁମର ହିସାବ କିତାବ ନେବେ, ସେ ଯତ୍ନ ନେବେ ଆମ ମାନଙ୍କର। ଚତୁର୍ଥରେ, କାହିଁକି ଚିନ୍ତା କରିବେ ନାହିଁ? ସେ ଆବଶ୍ୟକ ଜାଣନ୍ତି। ପଞ୍ଚମରେ, ଆବଶ୍ୟକ ଯୋଗାଇବେ ବୋଲି କଥା ଦେଇଛନ୍ତି। ସେ ମନୁଷ୍ୟ ନୁହନ୍ତି। ପ୍ରଭୁ କଥା ଯାହା କୁହନ୍ତି, ସେ ତାହା ସମାପନ ସାଧନ ମଧ୍ୟ କରନ୍ତି। ଷଷ୍ଠରେ, କାହିଁକି ଚିନ୍ତା କରିବେ ନାହିଁ? With God nothing is impossible. ତାଙ୍କଠାରେ କୌଣସି କର୍ମ ଏପରି ନାହିଁ ଯାହାକି ଅସାଧ୍ୟ ଅଟେ, ଅସମ୍ଭବ ଅଟେ, ଆଶ୍ଚର୍ଯ୍ୟ। ତାଙ୍କ ପାଇଁ କିଛି ଅସମ୍ଭବ ନାହିଁ, ଏଥିପାଇଁ ଚିନ୍ତା କରିବା ନାହିଁ। ସପ୍ତମରେ, କାହିଁକି ଚିନ୍ତା କରିବା ନାହିଁ? He is our ever present helper. ଅତି ନିକଟବର୍ତ୍ତୀ ସହାୟକ ଅଟନ୍ତି, ଏଥିପାଇଁ ଚିନ୍ତା କରିବା ନାହିଁ। ତାପରେ କାହିଁକି ଚିନ୍ତା କରିବା ନାହିଁ? 8 ନମ୍ବରରେ, ଦେହ ମନ ସବୁ ଖରାପ ହେଇଯିବ ଆଜ୍ଞା, ସବୁ ଖରାପ ହେଇଯିବ, ଭଲ ବିଷୟ ନାହିଁ, ଚିନ୍ତା କରିବା ନାହିଁ, ରୋଗ ବେମାର ହେଇଯିବ। 9ରେ କାହିଁକି ଚିନ୍ତା କରିବା ନାହିଁ? କିଛି ତ ଲାଭ ନାହିଁ, କାହିଁକି ଚିନ୍ତା କରିବ? କିଛି ଲାଭ ହୁଏ କି ଚିନ୍ତା କଲେ? ଲାଭ ହବା ବିଷୟ କରୁ, ଚିନ୍ତା ଏଥିପାଇଁ କରିବା ନାହିଁ। ଇଣ୍ଟରେଷ୍ଟିଂ। 10 ନମ୍ବର, ପ୍ରଭୁଙ୍କୁ ବହୁତ ଦୁଃଖ ଦିଏ, ଦୁଃଖ ଆମେ ଦେବା ଯଦି ଚିନ୍ତା କରିବା। ଏଥିପାଇଁ ଆମେ ପ୍ରଭୁଙ୍କୁ ଆମେ ଦୁଃଖ ଦେବା ନାହିଁ, ଆମେ ଚିନ୍ତା କରିବା ନାହିଁ। ଆଉ ଗୋଟେ ଆତ୍ମିକ କଥା କହୁଛି, ଯୋଉମାନେ ବହୁତ ଧ୍ୟାନରେ ଶୁଣନ୍ତୁ, ଯୋଉମାନେ ଆତ୍ମିକ ଜୀବନ ପାଇଁ ଚିନ୍ତିତ ଅଟନ୍ତି, ମାନେ ନେଗେଟିଭ ଚିନ୍ତିତ, ମାନେ ଆପଣ ଦବି ରହିଯାଉଛନ୍ତି, କିପରି ମୁଁ ପବିତ୍ର ହେବି, କିପରି ନମ୍ର ହେବି, କିପରି ବିଶ୍ୱସ୍ତ ହେବି, କିପରି ପ୍ରଭୁଙ୍କ ଆଜ୍ଞା ମାନିବି, କିପରି ପବିତ୍ର ଆତ୍ମାର ପୂର୍ଣ୍ଣ ହୋଇ ରହିବି, କିପରି ପ୍ରେମିକ ହେବି, କିପରି କ୍ଷମାଶୀଳ ହେବି, ମୁଁ କହିବା ପାଇଁ ଚାହେଁ, blood of Jesus available for you. ଯୀଶୁ ଖ୍ରୀଷ୍ଟ ଆପଣଙ୍କ ପାଇଁ ଅଛନ୍ତି, ତାଙ୍କ ଦାସମାନେ ଆପଣଙ୍କ ପାଇଁ ଅଛନ୍ତି, ପବିତ୍ର ବାଇବଲ ଆପଣମାନଙ୍କ ପାଇଁ ଅଛି। ବାଇବଲ ପଢନ୍ତୁ, ତାଙ୍କ ରକ୍ତରେ ବିଶ୍ୱାସ କରନ୍ତୁ। ମୁଁ ଆଉ ଗୋଟେ ବିଷୟ କହିବା ପାଇଁ ଚାହୁଁଥିଲି, କିନ୍ତୁ ସମୟ ମତେ ଦେଲା ନାହିଁ। ହାର ମାନିବେ ନାହିଁ କେବେ ମଧ୍ୟ, ଅତୀତ ଜୀବନକୁ କେବେ ମଧ୍ୟ ଏଲାଉ କରିବେ ନାହିଁ। ଫ୍ୟୁଚରକୁ ଦେଖିବେ, ଯୀଶୁଙ୍କ ବିଷୟ ଷ୍ଟଡି କରିବେ, ଯୀଶୁଙ୍କୁ ନିଜର ଗୋଲ ବନେଇବେ, ମୁଁ କିପରି ଯୀଶୁଙ୍କ ପରେ ହେବି। ଜାଣି ରଖନ୍ତୁ, ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ଏବେ ମଧ୍ୟ ପ୍ରେମ କରୁଛନ୍ତି। ଏହା ମୁଁ ଏଥିପାଇଁ କହିଲି, ଯଦି ଆପଣମାନେ ଆତ୍ମିକ ଜୀବନ ପାଇଁ ଭାଙ୍ଗି ପଡିଛନ୍ତି, କିପରି ମୁଁ ଭିକ୍ଟୋରିୟସ୍ ହେବି, କିପରି ପବିତ୍ରତାରେ ବଢିବି, କିପରି ସୁସ୍ଥ ହେଇ ରହିବି, ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଆପଣଙ୍କ ପାଇଁ ଅଛନ୍ତି, ସେ ସାହାଯ୍ୟ କରିବେ। କଣ୍ଡେମନେସନ ଫିଲିଂକୁ ଦୂର କରନ୍ତୁ। ମୋ ଦ୍ୱାରା ହବ ନାହିଁ, ମୁଁ ଠିକ ନାହିଁ, ମୁଁ ଭୁଲ, ଭୁଲନ୍ତୁ ଏସବୁ। ସେଇ ଚିନ୍ତା ବଡ ଖରାପ ଚିନ୍ତା ଅଟେ, ଆପଣ କେବେ ଗ୍ରୋଥ କରିପାରିବେ ନାହିଁ। ନିୟମିତ ଶାସ୍ତ୍ର ଧ୍ୟାନ କରନ୍ତୁ, ନିୟମିତ ପଢନ୍ତୁ। ଆମର ଅଡିଓ ବାଇବଲ ଚାଲିଛି ପ୍ରତିଦିନ ସକାଳ 6:30 ଘଣ୍ଟିକା ସମୟରେ, 6ଟା 30 ମିନିଟରେ ଆପଣମାନେ ଶୁଣନ୍ତୁ। ବାଇବଲକୁ ଆମେ ଆରମ୍ଭ କରୁଛୁ, ପାର୍ଟିସିପେଟ କରନ୍ତୁ। ବାଇବଲ ପଢିବା ପାଇଁ ଗୋଟେ ସୁନ୍ଦର ସୁନ୍ଦର ବିଷୟ, ମାନେ କଣ କହନ୍ତି, ମାଧ୍ୟମ ହେଇଯିବ ଆପଣମାନଙ୍କ ପାଇଁ, ଗୋଟେ we ହେଇଯିବ ବାଇବଲ ଜାଣିବା ପାଇଁ। ଆପଣ ପଢିବା ପାଇଁ ବାଧ୍ୟ ହେବେ ଯଦି ଟପର ହେବା ପାଇଁ ଚାହିଁବେ। ଗତ ସେସନରେ ପ୍ରଭାବତୀ ଭଉଣୀ ଟପର ହେଲେ, ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ ମଧ୍ୟ ଟପର ହୁଅନ୍ତୁ, ଆପଣମାନେ ମଧ୍ୟ ଫର୍ଷ୍ଟ ହୁଅନ୍ତୁ। ପଢନ୍ତୁ ବାଇବଲ, ତାର ସବୁ ବିଷୟରେ ଲାଭଜନକ ହବ, ସବୁ ବିଷୟରେ ଲାଭଜନକ ହବ। ଆତ୍ମିକର ସବୁ ଚିନ୍ତା ଆପଣମାନଙ୍କର ଦୂରେଇ ଯିବ। ପ୍ରଭୁଙ୍କ ବାସ୍ତବ ଦାସମାନଙ୍କ ଫେଲୋସିପରେ ରୁହନ୍ତୁ, କଣ୍ଟାକ୍ଟରେ ରୁହନ୍ତୁ। ଯେଉଁମାନେ ଉତ୍ତମ ବିବ୍ଲିକାଲ ଲାଇଫ ବିତଉଛନ୍ତି, ତାଙ୍କ ସହିତ ଜଡ଼ିତ ହୋଇ ରୁହନ୍ତୁ। ଆତ୍ମିକର ସବୁ ଚିନ୍ତା ମଧ୍ୟ ପ୍ରଭୁ ସମାଧାନ କରିବେ। ହାଲେଲୁୟା। ଆସନ୍ତୁ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପ୍ରଭୁ, ଧନ୍ୟବାଦ ତୁମକୁ। ଆଜି ମଧ୍ୟ ତୁମେ ଆମକୁ ପ୍ରେମ କରୁଛ, କଥା କହୁଛ, ଗଢୁଛ, ଆମ ପାଇଁ ଚିନ୍ତିତ ଅଟ। Thank you Lord. ତୁମ ଲୋକମାନଙ୍କୁ ଜାଣିବା ପାଇଁ ଦିଅ, ତୁମେ ଅଛ, ଛାଡ଼ି ନାହ। ୟେସ୍, ଜାଣିବା ପାଇଁ ଦିଅ। ଯଦି କୌଣସି ଭାଇ ଭଉଣୀ ଏଠାରେ ଅଛନ୍ତି, ଦେଖୁଛନ୍ତି, ଦେଖିବେ, ଜାଣିବା ପାଇଁ ଯେ ତୁମେ ସର୍ବ ଶକ୍ତିମାନ ପରମେଶ୍ୱର, ଆଜି ମଧ୍ୟ ଅପରିବର୍ତ୍ତନୀୟ ଜୀବିତ। ତୁମ ଲୋକମାନଙ୍କ ପାଇଁ ତୁମେ ସଦାବେଳେ ତତ୍ପର ଥାଅ। ତୁମେ ଯୁଦ୍ଧ କରିବ, ବିଜୟ ଆମକୁ ଦେବ। ତୁମେ ମନୋଯୋଗୀ ଅଟ, ଜାଣିବା ପାଇଁ ଦିଅ। ତୁମେ ଆମ ଆବଶ୍ୟକ ଜାଣିଛ, ତୁମେ ଯୋଗାଇବ। ତୁମ ରାଜ୍ୟ, ତୁମ ଧାର୍ମିକତା ଖୋଜିବା ଲୋକ ହବା ପାଇଁ ସାହାଯ୍ୟ କର। ଶାସ୍ତ୍ରକୁ ପଢିବା ପାଇଁ, ସିରିୟସଲି ନେବା ପାଇଁ ପ୍ରତ୍ୟେକଙ୍କୁ କରୁଣା କର। ସେଇ ମନ ତୁମେ ପ୍ରଦାନ କର, ଇଚ୍ଛା ପ୍ରଦାନ କର ପ୍ରଭୁ। ଯେକୌଣସି ଭାଇ ଭଉଣୀ ମାନେ ଯେକୌଣସି ଚିନ୍ତାରେ ପ୍ରଭୁ ଭାରଗ୍ରସ୍ତ ଅଟନ୍ତି, ଅଛନ୍ତି, ଚିନ୍ତିତ ହେଇକି ଜୀବନ ସମୟ ଅତିବାହିତ କରୁଛନ୍ତି, ସବୁ ଚିନ୍ତାର ଭାର ବୋଝ ଦୂର ହେଉ। ତୁମେ ବହନ କର, ଆବଶ୍ୟକ ଯୋଗାଅ, ସୁସ୍ଥତା ପ୍ରଦାନ କର, ଋଣ ସୁଝିବା ପାଇଁ ଅର୍ଥ ଯୋଗାଅ। ଯାହାର ମ୍ୟାରେଜ ଅଛି ପ୍ରଭୁ, ଯାହାର ପାଠ ପଢା ଅଛି, ଯାହାର ଫ୍ୟୁଚର ଅଛି, ଯାହାର ବ୍ୟବସାୟ, ଚାକିରି କ୍ଷେତ୍ର, ପାରିବାରିକ ଅଶାନ୍ତି ଦୂର ହେଉ। ସବୁ ସମସ୍ୟା ଯୀଶୁଙ୍କ ନାମରେ ଦୂର ହେଉ। ଶାନ୍ତି, ଖୁସି, ଆନନ୍ଦ, ବିଶ୍ରାମ ପ୍ରଦାନ। ହାଲେଲୁୟା। ପ୍ରତ୍ୟେକଙ୍କୁ ପ୍ରଭୁ ଆମେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆଶୀର୍ବାଦ କଲୁ ଆଉ ଶାନ୍ତି ପ୍ରଭୁ କଲ୍ୟାଣ ଘୋଷଣା କରୁଛୁ। ତୁମେ ତାହା ପ୍ରଦାନ କର। ଧନ୍ୟବାଦ। ତୁମେ କଥା କର। ସବୁ ମହିମା ଗୌରବ ତୁମକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ, ଆମେନ୍।